ବର୍ତ୍ତମାନ 9 PM ଡିବେଟ୍ର ସମୟ ଏବଂ ପାଣି ତ କମିଛି, ହୀରାକୁଦରେ ଜଳସ୍ତର ମଧ୍ୟ କମିଛି ଏବଂ ଏବେ 32ଟି ଗେଟ୍ ଦେଇକି ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ମହାନଦୀ ଏବେ ବି ଭୟଙ୍କର ଅଛି। ସମ୍ବଲପୁରରୁ ଜଗତସିଂହପୁର ବୁଡ଼ିଛି ଅନେକ ଅଞ୍ଚଳ, ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। 20 ଜିଲ୍ଲା ବନ୍ୟାରେ ପ୍ରଭାବିତ ହେଉଥିବା ବେଳେ କେବଳ ମହାନଦୀ ଅବବାହିକାରେ 5ଟି ସ୍ଥାନରେ ଘାଇ ହେଇଛି ଏବଂ ପାଖାପାଖି ଯଦି କୁହାଯାଇପାରିବ 3990 ଲୋକ ଏବେ ବି ପ୍ରଭାବିତ ଅଛନ୍ତି ଏବଂ ଏକୁ ଆଖି କରିକି ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଇଏ ସବୁ ଭିତରେ ଗୋଟିଏ ଜିନିଷ ଯାହା ସତ ଏବଂ ସେଇଟା ହିଁ ସତ, ସେଟା ହେଲା ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ପାଣି କମିଛି କିନ୍ତୁ ଦୁର୍ଦ୍ଦଶା କମିନି ଏବଂ ସବୁଠୁ ବଡ଼ କଥା 20 ଜିଲ୍ଲା ବର୍ତ୍ତମାନ ବନ୍ୟାରେ ପ୍ରଭାବିତ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କରିଛନ୍ତି ସମୀକ୍ଷା କରିଛନ୍ତି ଏବଂ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ମଧ୍ୟ କହିଛନ୍ତି, ଇମିଡ଼ିଏଟ୍ ଯେଉଁ ପ୍ୟାକେଜ ଘୋଷଣା ମଧ୍ୟ କରିଛନ୍ତି ଯଦି କୁହାଯାଇପାରିବ। ଏବଂ ମୋ ସହିତ ଏକ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ରହିଛନ୍ତି ବିଭିନ୍ନ ଅତିଥି। ମୁଁ ଆଲୋଚନା ପାଇଁ ସ୍ୱାଗତ କରିବି। ଇଞ୍ଜିନିୟର ଲଲିତ ପଟ୍ଟନାୟକ ଅଛନ୍ତି ଆମ ସହିତ, ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଜଗଦାନନ୍ଦ ବିଶିଷ୍ଟ ସମାଜସେବୀ ମଧ୍ୟ ଅଛନ୍ତି ଏବଂ ମୋ ସହିତ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ପ୍ରଥମେ ମାତୃଦତ୍ତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଆମେ କହୁଛୁ ଟିକେ ପାଣି କମିଛି, ଜଳସ୍ତର ମଧ୍ୟ କମିଛି, ଯେତିକି ଛଡ଼ାଯାଉଛି ବା ହୀରାକୁଦ ଜଳଭଣ୍ଡାରକୁ ଯେତିକି ଜଳ ପ୍ରବେଶ କରୁଛି ସବୁଥିରେ ବହୁତ କମ୍ ଅଛି, କାହିଁକିନା 46 ପର୍ଯ୍ୟନ୍ତ ଗେଟ୍ ଖୋଲିଥିଲା ଏବଂ 32ରେ ପହଞ୍ଚିଗଲାଣି। କିନ୍ତୁ ଇଏ ଭିତରେ ଗୋଟେ ସତ, ମୁଣ୍ଡଳିରେ କିନ୍ତୁ 10.5 ଲକ୍ଷ ପାଖାପାଖି ଜଳ କ୍ୟୁସେକ୍ ଜଳ ବର୍ତ୍ତମାନ ବି ପ୍ରବାହିତ ହେଉଛି ପ୍ରତି ସେକେଣ୍ଡ ଯଦି କୁହାଯାଇପାରିବ ଏବଂ ଇଏ ପାଣି କୋଉଠି ନା କୋଉଠି ଯାଇକି ମହାନଦୀ ଅବବାହିକା ଏବଂ ଯେଗୁଡ଼ାକ ଶାଖା ନଦୀ ଅଛି ସେଠି ପହଞ୍ଚିବ। ଏସବୁ ଭିତରେ ଯଦି ମୁଁ ଟିକେ ଆମେ ତ ସ୍ଥିତି 20ଟା ଜିଲ୍ଲାରେ ଯାହା ଆମେ ବାରମ୍ବାର ଲଗାତାର ଧରିକି ଆମେ ଦେଖି ଚାଲିଛୁ ଗ୍ରାଉଣ୍ଡ ଜିରୋରୁ, କିନ୍ତୁ କେନ୍ଦ୍ରାପଡ଼ା ଆଉ ଯାଜପୁର ଏ ଦୁଇଟି ବହୁତ ଅଧିକ କ୍ଷତିଗ୍ରସ୍ତ ହେଇଛି। ତେଣୁ ବର୍ତ୍ତମାନ ଟିକେ ଆମେ ଟିକେ ତର୍ଜମା କରିବା, ଆପଣ ନିଜ ଅନୁଭୂତିରୁ କୁହନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ଗତକାଲି ଏବଂ ଆଜି ଭିତରେ କିଛି ଫରକ ଆସିଲାଣି କି ବନ୍ୟା ସ୍ଥିତିରେ, ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛି, ଯଦି କୁହାଯାଇପାରିବ ରିଲିଫ ସାମଗ୍ରୀ କେତେ ଦୂର ସେମାନେ ସ୍ଥାନାନ୍ତର ହେଇପାରିଛନ୍ତି, ଏସବୁକୁ ନେଇକି ମୋଟାମୋଟି ଭାବରେ କ'ଣ ତଥ୍ୟ ରଖିବେ?
କଥାଟି କହିଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ଆସିଛି ତାର ଗୋଟେ ବିସ୍ତୃତ ସମୀକ୍ଷାର ଆବଶ୍ୟକତା ରହିଛି। କ୍ଷୟକ୍ଷତି ଆକଳନ ହବ, ରିଲିଫ ପରିଚାଳନା, ଉଦ୍ଧାର କାର୍ଯ୍ୟ, ଇଏ ସମସ୍ତକୁ ନେଇ ଗୋଟେ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। ତେବେ କେନ୍ଦ୍ରାପଡ଼ା କଥା ଯାହା ଆପଣ କହିଛନ୍ତି, ନିଶ୍ଚିତ ଭାବରେ ଅଧିକ କ୍ଷତି ହେଇଛି କେନ୍ଦ୍ରାପଡ଼ାରେ। ଆଜିର ଯଦି ଚିତ୍ର କହିବା, ବନ୍ୟାର ସ୍ଥିତି ପୂର୍ବପରି ଗମ୍ଭୀର ରହିଛି କିନ୍ତୁ ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଯେହେତୁ ବନ୍ୟା ଜଳ ଅଧିକ ବଢିନାହିଁ, ତେଣୁକରି ଅଧିକ କ୍ଷୟକ୍ଷତି ଆଉ ହେଇନାହିଁ। ଗଲାକାଲି ବା ଆଜି ଯାହା ଯୋଉଭଳି ଭାବରେ ବନ୍ୟା ଜଳ କ୍ଷତି କରିଥିଲା, ସେ ସ୍ଥିତି ଅପରିବର୍ତ୍ତିତ ରହିଛି ଏବଂ ଗମ୍ଭୀର ରହିଛି। ତେବେ ମହାନଦୀ ବ୍ରାହ୍ମଣୀ ଅବବାହିକାରେ ଯୋଉ ପାଣି ଆସିଲା, ତାହାର ଯୋଉ ସେ ପାଣି ବିଶେଷ ଭାବରେ ବାଣ୍ଟି ହେଲା ଯୋଉ କେନ୍ଦ୍ରାପଡ଼ାର ନଦୀ ଗୁଡ଼ିକ, ସେ ସମସ୍ତ ନଦୀ, ତାର ଫଳରେ ସମସ୍ତ ନଦୀ କେନ୍ଦ୍ରାପଡ଼ାର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଜିଲ୍ଲାର ପ୍ରମୁଖ ନଦୀ ଯଦି କହିବା, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ପାଇକା, ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, କାଣୀ ନଦୀରେ ବନ୍ୟା ପ୍ରକୋପ ବହୁତ ଅଧିକ ରହିଛି ଏବଂ ଏତେ ପରିମାଣରେ ରହିଛି ଯେ ବନ୍ୟା ପାଣି ଗାଁ ଗଣ୍ଡା ଘର ଦ୍ୱାର ଭସେଇ ନେଇଛି, ଚାରିଆଡେ ପଶିଛି। ତେବେ ଜିଲ୍ଲାର 9ଟି ବ୍ଲକ, 9ଟି ଯାକ ବ୍ଲକ ପ୍ରଭାବିତ ହେଇଛି। 2ଟି ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡାଇର 8ଟି ୱାର୍ଡ ମଧ୍ୟ ଚଳିତ ବନ୍ୟାରେ ପ୍ରଭାବିତ ହେଇଛି। ତେବେ 217 ଗୋଟି ଗାଁ ତା ଭିତରେ ରହିଛି। ପ୍ରଭାବିତଙ୍କ ସଂଖ୍ୟା ରହିଛି 2,82,000, ଏହା ହେଉଛି ସରକାରୀ ହିସାବ। ତେବେ ବିଶେଷ ଭାବରେ ଆମେ ଯଦି ଦେଖିବା, କ୍ଷତିଗ୍ରସ୍ତ ହେଇଛନ୍ତି 9ଟା ବ୍ଲକରୁ ଆଳି, ପଟ୍ଟାମୁଣ୍ଡେଇ, ରାଜକନିକା, ଡେରାବିଶ, ଗର୍ଦପୁର, ମାର୍ଶାଘାଇ, ଏତିକି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି ବନ୍ୟା ଜଳରେ। ତେବେ ମହାନଦୀରେ ଶେଷ ପର୍ଯ୍ୟାୟରେ ଯୋଉ ବନ୍ୟା ଜଳ ଆସିଲା, ଯେମିତି କାଲି ଆଲୋଚନା ହଉଥିଲା ଯେ ମୁଣ୍ଡୁଳି ଛାଡିଲା, ମହାନଦୀରେ ବନ୍ୟା ଜଳ ଆସିଲା, ଯୋଉ ଶେଷ ପର୍ଯ୍ୟାୟ ବନ୍ୟା ଜଳ, ସେଥିରୁ କିଛି ବିରୂପା ସିଷ୍ଟମରେ ପ୍ରବେଶ କରି ବ୍ରାହ୍ମଣୀ ନଦୀରେ ପ୍ରଭାବିତ ହେଲା ଏବଂ ଅଧିକ ପରିମାଣର ବନ୍ୟା ଜଳ ପ୍ରଭାବିତ ହେଲା ଲୁଣା, ଚିତ୍ରୋତ୍ପଳା, ପାଇକା, କରାଣ୍ଡିଆ। ଏହାଦ୍ୱାରା ପାଟକୁରା, ମାର୍ଶାଘାଇ, ଗର୍ଦପୁର, ମହାକାଳପଡ଼ାର ଗୋଟେ ବୃହତ ଅଂଶ ପ୍ରଭାବିତ ହେଲା। ମହାକାଳପଡ଼ା ଅବଶ୍ୟ ଆଂଶିକ ପ୍ରଭାବିତ ହେଇଛି। ତେବେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ପ୍ରଭୃତିରେ ଯୋଉ ବନ୍ୟାଟି ଆସିଲା, ତା ପଟ୍ଟାମୁଣ୍ଡେଇ, ଆଳି ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଏଭଳି ରାଜକନିକା ବ୍ଲକର ଚରପଡ଼ା, ବରୁଣାଡିଅ ଯୋଉ ଜାଗା ରହିଛି, ତା ଦେହରେ ଯୋଉ କ୍ଷତିଗ୍ରସ୍ତ ହେଇଛି, ଖରସ୍ରୋତାର ପାଣି ସେ ଏଇ ଦୁଇ ଅଞ୍ଚଳକୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି।
ନିଶ୍ଚିତ ମାତୃ
ବ୍ରାହ୍ମଣୀ ନଦୀ ଯୋଗୁଁ ସିଂହଗାଁ ପଞ୍ଚାୟତ ଯୋଉ ରହିଛି ସେଠି ଅଧିକ କ୍ଷତିଗ୍ରସ୍ତ। ଏହାଦ୍ୱାରା ଅଣ୍ଡରା, ପଟ୍ଟାମୁଣ୍ଡାଇର ଅଣ୍ଡରା, ଅମୃତମଣୋହି, ବଲୁରିଆ, ପେଣ୍ଠପାଳ, ଅଳପୁଆ,
ନିଶ୍ଚିତ ଭାବରେ।
ଇଏ ତାଲିକା ଯେତେ ଅଧିକ ରହିଛି ମାତ୍ର ନିଶ୍ଚିତ ଭାବରେ, କାରଣ ଲଗାତାର ଧରିକି ଆମେ ଗତକାଲି ତା ପୂର୍ବ ଦିନଠୁ ଆମେ ଲଗାତାର ଧରିକି ଏ ଖବର ପ୍ରସାରଣ କରୁଛୁ ଏବଂ ଆପଣମାନେ ଗ୍ରାଉଣ୍ଡ ଜିରୋରୁ ପ୍ରତି ଗାଁ ପ୍ରତି ଜାଗାକୁ ଯାଇକି ସ୍ଥିତିର ଅନୁଧ୍ୟାନ କରିବାକୁ ଚେଷ୍ଟା କରୁଛନ୍ତି, କେତେ ଅଧିକ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ କେତେ ସାହାଯ୍ୟ ପହଞ୍ଚି ପାରୁଛି ନିଶ୍ଚିତ ଭାବରେ। କିନ୍ତୁ ଏସବୁ ଭିତରେ ମୁଁ ଆସିବି ଆପଣଙ୍କ ପାଖକୁ ମାତ୍ର ପୁଣି ଥରେ, କିନ୍ତୁ ଆମ ସହିତ ଯେଉଁ ଅତିଥିମାନେ ଯୋଡ଼ି ହେଇଛନ୍ତି ତାଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମାତ୍ର କେନ୍ଦ୍ରାପଡ଼ା କଥା କହୁଥିଲେ, କିନ୍ତୁ ଯଦି ଓଭରଅଲ୍ ଦେଖିବା, ଯେଉଁ 20ଟି ଜିଲ୍ଲା କଥା କହୁଛି, ଏପଟେ ଆପଣ ପୁରୀ କଣାସ କଥା କୁହନ୍ତୁ, ଯେଉଁଠି ଯେଉଁ ଜିଲ୍ଲା କଥା, 20 ଜିଲ୍ଲାରେ ପାଖାପାଖି ଯାହା ସରକାରୀ ହିସାବ କଥା କହୁଛେ ବାରମ୍ବାର, କିନ୍ତୁ ଲୋକଙ୍କ ଯେତେବେଳେ ପାଖକୁ ଆମେ ଯାଉଥିଲୁ ଏବଂ ଲୋକଙ୍କର ଯେଉଁ କ୍ଷୋଭ, ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା, ଗୋଟେ ଗୋଟେ ଜାଗାରେ ଏମିତି ବି ଅଛି 3-4 ଦିନ ଧରିକି ଲୋକ ପାଣି ଭିତରେ ପଶିକି ରହିଛନ୍ତି, ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି, କେଉଁ ଜାଗାରେ ପହଞ୍ଚି ପାରୁନି, କେଉଁ ଜାଗାରେ ଚାହିଁଲେ ବି ପହଞ୍ଚା ଯାଇପାରୁନି, ଏତେ ଅଧିକ ପାଣି, ବିଭିନ୍ନ ପ୍ରକାର ସମସ୍ୟା ଏବଂ ଲୋକଙ୍କ ଦୁର୍ଦ୍ଦଶାକୁ ଯଦି ଦେଖିବା, 4 ଦିନ 3 ଦିନ ପରେ ଯାଇକି ବି ସରକାର ଯେତେବେଳେ ପହଞ୍ଚୁଛନ୍ତି, ଲୋକ ଅଖା ଆପିଆ ହେଇକି ରହିଛନ୍ତି, ଗାଈ ଗୋରୁ କୁଆଡ଼େ ଯାଇଛନ୍ତି, ବୟସ୍କ, ଛୋଟ ଛୁଆ, ଗର୍ଭବତୀ ମହିଳା ସମସ୍ତେ। ଏବଂ ତାପରେ ଯଦି ଦେଖିବା, ଯେମିତି ମାତୃ କହୁଥିଲେ, ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ଇମିଡ଼ିଏଟ୍ ସହାୟତା ଘୋଷଣା କରାଯାଇଛି, 500 ଟଙ୍କା, 50 କେଜି ଚାଉଳ, କିନ୍ତୁ କ୍ଷୟକ୍ଷତିର ଆକଳନ, କାରଣ ଚାଷ ଉଜୁଡ଼ିଛି, ଏକଥା କୁହାଯାଇପାରିବ।
ଯେଉଁମାନେ 80 ଆଉ 82ର ବନ୍ୟା କେନ୍ଦ୍ରାପଡ଼ାରେ ଦେଖିଛନ୍ତି ବା ଓଡ଼ିଶାରେ ଦେଖିଛନ୍ତି, 13ଟା ଜିଲ୍ଲା ସେତେବେଳେ ଥିଲା। ରଘୁନାଥ ପଟ୍ଟନାୟକ ଥିଲେ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର। ସେ ସମୟରେ ଯେଉଁମାନେ ସେ ଡେଭାଷ୍ଟେଟେଡ୍ ଫ୍ଲଡ଼୍ ଦେଖିଛନ୍ତି, ଓଡ଼ିଶାର ଅନଡିଭାଇଡେଡ଼ ବାଲେଶ୍ୱର, କଟକ, ପୁରୀ, ସେ ପୁରା ଏଣ୍ଟାୟାର ଉପକୂଳ ଅଞ୍ଚଳ ପୁରା ଡେଭାଷ୍ଟେଟେଡ୍ ହେଇଯାଇଥିଲା। ତ ଆମେ ଦେଖିଛେ ମହାନଦୀ ସିଷ୍ଟମରେ ଯେତେବେଳେ ଫ୍ଲଡ଼୍ ଆସେ, ସେତେବେଳେ ବିଭିନ୍ନ ନଈରେ ଆସେ।
ହୁଁ ହୁଁ
ଯେମିତି ବ୍ରାହ୍ମଣୀ ସିଷ୍ଟମଟା ଅଲଗା, ବୈତରଣୀ ଇତ୍ୟାଦି, ଖରସ୍ରୋତା, ସୁବର୍ଣ୍ଣରେଖା ସେ ପାଖରେ ତ ସେ ଅଲଗା ରହିଲା।
ହୁଁ
ବ୍ରାହ୍ମଣୀ ସିଷ୍ଟମରେ ଆସିଲେ ଉପକୂଳ ଓଡ଼ିଶା ପାଇଁ ବହୁତ କ୍ଷୟକ୍ଷତି କରେ। ସେ ପାଖରେ ଏ ମହାନଦୀ ସିଷ୍ଟମରେ ବ୍ରାହ୍ମଣୀରେ ବନ୍ୟା ହେଲେ କ୍ଷୟକ୍ଷତି କରେ। ତ କଥାଟା ହେଉଛି ଯେ 1954ରେ ଆମର ଡ୍ୟାମ୍ଟେ ହେଇଥିଲା, ହୀରାକୁଦ ଡ୍ୟାମ୍, ବଡ଼ ଡ୍ୟାମ୍ ହେଇଥିଲା। ତାପରେ ଏତେ ବର୍ଷ ବିତିଗଲାଣି, ଆମେ କେଉଁଠି ଡ୍ୟାମ୍ ଆଉ କରିନାହୁଁ। ଯେତିକି ପରିମାଣରେ ପାଣି ଆମର ବାହାରି ଯାଉଛି ସମୁଦ୍ରକୁ, ତାକୁ ଆମେ ରଖିକିରି ଇରିଗେସନ୍ ପାଇଁ, ଇଲେକ୍ଟ୍ରିସିଟି ପାଇଁ ତାକୁ ଆମେ ୟୁଜ୍ କରିପାରିନା।
ହୁଁ ହୁଁ
ତେଣୁ ଗୋଟେ କଥା ହେଉଛି, ବନ୍ୟା ଆସିଲା ବେଳେ ଧୋଇଆ ଅଞ୍ଚଳ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି ବା ପୁରୀ ଜିଲ୍ଲାର ଅନଡିଭାଇଡେଡ଼ କଟକ, ପୁରୀ, ବାଲେଶ୍ୱରର, ସେମାନେ ସତର୍କ।
ହୁଁ ହୁଁ
ସେମାନଙ୍କ ପାଇଁ ସେମାନେ ବଢ଼ି ଆସିଲେ ଆତଙ୍କିତ ହୁଅନ୍ତିନି, ଆତଙ୍କିତ ଆମେମାନେ ହେଉଛୁ। କିନ୍ତୁ କଥା ହେଉଛି, ବଢ଼ି ଯେତେବେଳେ ଆସେ ବା ବାତ୍ୟା ଆସେ, ନିଶ୍ଚିତ ଭାବରେ କ୍ଷୟକ୍ଷତି ହୁଏ, ଲୋକମାନେ ଅସୁବିଧାରେ ପଡ଼ନ୍ତି। ସରକାରଙ୍କ ଦାୟିତ୍ୱ ତାଙ୍କୁ ରିଲିଫ୍ ପହଞ୍ଚାଇବା, ତାକୁ ଠିକ୍ ଜାଗାରେ ନେଇ ପହଞ୍ଚାଇବା, ସରକାର ସେ ଉଦ୍ୟମ କରନ୍ତି।
ହୁଁ ହୁଁ ହୁଁ
ଆମେ ଯଦି ଦେଖିବା ଯେ 1866ର ଯେଉଁ ଆମର ଫାମାଇନ୍ ହେଇଥିଲା, ବଡ଼ ଲଙ୍କ ଦୁର୍ଭିକ୍ଷ ତାକୁ କୁହାଯାଏ, ତାପରେ ଯେଉଁ କେନାଲ ସବୁ ଖୋଳା ଯାଇଥିଲା, ଟେଲ୍ ଏଣ୍ଡକୁ ପାଣି ପହଞ୍ଚୁନି ଆଉ କେନାଲ ଗୁଡ଼ା ପୁରା ସମ୍ପୂର୍ଣ୍ଣ ଶୁଖି ଯାଉଛି।
ହୁଁ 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 ନିଶ୍ଚିତ ଇଏ ନେଇକି ହୁଁ ହୁଁ
ତେଣୁ ନାଇଁ, ଗୋଟେ କଥା ହେଉଛି, ବହୁତ ଜାଗାରେ ମହାନଦୀରେ ବାଲି ଏମିତି ଭର୍ତ୍ତି ହେଇଗଲାଣି ମୁହାଣରେ, ଯେଉଁଠି ୱାଟର ଡିସଚାର୍ଜ ହେବା ଏବଂ ୱାଟର ଗୋଟେ free flow, it is next to possible.
ହୁଁ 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 ଆଜ୍ଞା ହୁଁ ନିହାତି
ଏଇଟା ଏବେ ଇରିଗେସନ୍ ଡିପାର୍ଟମେଣ୍ଟ ବା ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ସେତେବେଳେ ଇରିଗେସନ୍ ଥିଲା, ଏବେ ହେଉଛି ୱାଟର ରିସୋର୍ସ।
ହୁଁ ହୁଁ
ଏମାନେ ଆଗରୁ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ ଥିଲାବେଳେ ଏମାନେ ଇମ୍ପ୍ରେଷ୍ଟ କ୍ୟାସ୍ ନିଅନ୍ତି, JE, assistant engineer, executive, SE, minister ପର୍ଯ୍ୟନ୍ତ ତାକୁ ପଇସା ଖାଇଯାଆନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ ଥିଲାବେଳେ।
ହୁଁ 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 ନାଇଁ ଇଏ ହୁଁ ହୁଁ ହୁଁ
ୱାଟର ରିସୋର୍ସ ମୁଁ କହିଦେଉଛି, ସେମାନେ ଯେତେବେଳେ ଆବଶ୍ୟକ ବନ୍ଧ ମରାମତି କରିବା ଫ୍ଲଡ଼୍ ଆସିବା ପୂର୍ବରୁ, ଯେଉଁଠି କେନାଲକୁ ସଫା କରିବା ଏବଂ ଏଇଗୁଡ଼ାକୁ ସେଠି ଯେଉଁ ଲୋକ ପ୍ରତିନିଧି ରହିଲେ, ସରପଞ୍ଚ, ବିଧାୟକ, ଚେୟାରମ୍ୟାନ୍ ଇତ୍ୟାଦି ରହିଲେ, ସେମାନେ ଆଦୌ ଏ ବିଷୟରେ ବୁଝନ୍ତିନି।
ନାଇଁ ଆମେ ହଁ ଏଇ ପଏଣ୍ଟରେ ଆସିବା। ହୁଁ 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 ନାଇଁ, ଏଇଟା ଗୋଟେ ନା, ଇଏ ଏ କଥା ଆମେ ଏଇଥର ବି ଦେଖିଛୁ।
ଫ୍ଲଡ଼୍ରେ ଆସିଗଲା ପରେ କେମିତି ଆମେ ରିଲିଫ୍ ଦେବୁ।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲା କଥା ମାତ୍ର କହୁଥିଲେ, ଘଳିଆ ପଡ଼ିଲା ବେଣୀପୁର, ଆପଣ ଜାଣିଥିବେ, ଯେଉଁଟାକି ଯାଜପୁର ଏବଂ କେନ୍ଦ୍ରାପଡ଼ା ଗୋଟେ ସୀମାରେ ଅଛି।
ଇନ୍ଦୁପୁର ପାଖ ବାଣୀପୁର,
ଘାଇ ଆମର ମାତୃ ନିଜେ ଠିଆ ହେଇଥିଲେ, ତାଙ୍କ ଆଗରେ ଘାଇ ମାନେ ଘାଇ ହେଲା ବିରୂପା ନଦୀରେ। ଇଏ ବାରମ୍ବାର ତା ଆଗରୁ କେତେ ଟଙ୍କାର ହେଇଥିଲା କାମ, ଏକଥା ମଧ୍ୟ ଜଣାଯାଇଛି ଏବଂ ସେଇ ଅଞ୍ଚଳକୁ ଆମେ କହିପାରିବା। ଇଏ ଗୋଟେ କଥା ନୁହେଁ, ଆମେ ଯେତେବେଳେ କହୁଛେ କେବଳ ଯାଜପୁର ଜିଲ୍ଲାରେ ହିଁ ଆପଣଙ୍କର 30ରୁ ଅଧିକ ଘାଇ ହେଇଛି, ଯେମିତି କହିପାରିବା।
ଏକ୍ଜାକ୍ଟଲି।
ଏବଂ ଗୋଟେ ନା ମୁଁ ଆମେ ଆସୁଛି, ସବୁଠି ହେଇଛି ଆଜ୍ଞା।
ଯାଜପୁରରେ ବହୁତ ହେଇଛି, ଜଗତସିଂହପୁର।
ମାନେ ମୁଁ କହୁଛି, ମୁଁ ଖାଲି ଏକ୍ଜାମ୍ପଲ୍ ଗୋଟେ ଗୋଟେ ଉଦାହରଣ ଦେଉଛି ଯେ ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ଦାସ କହୁଥିଲେ, ଇଞ୍ଜିନିୟର ପଟ୍ଟନାୟକ, ଇଏ ଗୋଟେ ବଡ଼ କଥା ଯେ ପ୍ରକୃତରେ ଆମେ ଜଳ ପରିଚାଳନା ବା ବନ୍ୟା ଜଳ ପରିଚାଳନା କଥା ତ ଆମେ ସବୁବେଳେ ଆମେ ଦେଖିଛେ ପର୍ଯ୍ୟନ୍ତ କରିପାରିନେ।
ଏକ୍ଜାକ୍ଟଲି।
Water management is
water
ବନ୍ୟା ଦେଖନ୍ତୁ,
water management is
management ପୁରା as a whole.
ବନ୍ୟା ପରିଚାଳନା ଉପରେ
important, how to manage the water, excess water କେମିତି ମ୍ୟାନେଜ କରିବ।
ନାଇଁ, ମୁଁ ବନ୍ୟା ପରିଚାଳନା ଏଇଥିପାଇଁ କହିଲି, ହଁ, ଅବଭିୟସଲି ବନ୍ୟା ଜଳ ଏଇଥିପାଇଁ କହିଲି ଯେ ଟିପିକାଲ ଏଇ ଟାଇମ୍ରେ ହିଁ ସବୁଠୁ ଅଧିକ ସମୁଦ୍ର ଭିତରକୁ ଯାଉଛି।
1982 ମସିହା କଥା ଯେଉଁ କଲେ, ସେଇଟା ବହୁତ ବଡ଼ ଫ୍ଲଡ଼୍ ହେଇଥିଲା। ଆଉ ସେତେବେଳେ ନରାଜରେ ଜଳ ଯେଉଁ ଫ୍ଲୋ ହୁଏ, ସେଠି ଫ୍ଲୋ ହେଇଥିଲା 15.8 lakh cusec। Standard ହେଉଛି 10 ଲାଖ କ୍ୟୁସେକ୍। ଏବେ ଯେଉଁ ବନ୍ୟାଟା ହେଲା, ଏ 10 ଲାଖ କ୍ୟୁସେକ୍ ହେଲା।
ହଁ, ସେଟା 15 ପରେ ହେଇଥିଲା।
ସେଟା 15.8 ଲାଖ ସବୁଠୁ ମ୍ୟାକ୍ସିମମ୍ ହେଇଥିଲା। ଆଚ୍ଛା, ବର୍ତ୍ତମାନ କଥା ହେଉଛି ସେଇ ଯେଉଁ ବନ୍ୟାଟା ସେତେବେଳେ ହେଇଥିଲା, 121ଟା ଘାଇ ହେଇଥିଲା। ତା ପୂର୍ବରୁ ଆଉ ଗୋଟେ ବନ୍ୟା ହେଇଥିଲା 1980ରେ। ଆଉ ରିସେଣ୍ଟଲି 2011ରେ, ମୁଁ ଜଷ୍ଟ ତିନିଟାକ ବନ୍ୟା କଥା କହୁଛି, ରିସେଣ୍ଟଲି 2011ରେ 13.7 ଲାଖ କ୍ୟୁସେକ୍ ବଢ଼ିଥିଲା। ଆଚ୍ଛା, ଆପଣ ଯଦି
ତେଣୁ ଏଇଥର କୁହାଯାଉଥିଲା ଯଦି 14 ଲକ୍ଷ କ୍ୟୁସେକ୍ ଜଳ ହବ ତାହେଲେ ବି ଚଳିବ, ତାହେଲେ ବି ଚଳିବ।
ଏକ୍ଜାକ୍ଟଲି ଯେଉଁ ଆମର SRC କହିଲେ ସେତେବେଳକୁ, ଆପଣ ପ୍ରତ୍ୟେକ ଦିନ ବାହାରୁଥିଲା, ସବୁ ତାକରେ ସ୍କୁଲ ଥିଲା ଯେ 16 ଲକ୍ଷ କ୍ୟୁସେକ୍ ମୁଣ୍ଡଳି ପାଖରେ ମହାନଦୀ ସମ୍ଭାଳିଛି।
ହଁ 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 ସମ୍ଭାଳିଛି।
କେଉଁଠୁ ସେ ଫିଗରଟା ଆଣିଲେ? It is not 16 lakhs.
ହୁଁ ହୁଁ
ଆପଣ ତ 10 ଲକ୍ଷ ଦେଖୁଛନ୍ତି, କେମିତି ପ୍ରୋବ୍ଲେମ୍ ହେଉଛି। ତ ଏନିୱେ, କଥା ହେଉଛି ହୀରାକୁଦ ପରେ ଆମର ଆଉ କେଉଁଠି କଣ୍ଟ୍ରୋଲ ନାହିଁ।
ହୁଁ ହୁଁ
ବର୍ତ୍ତମାନ ଏଇ ଯେଉଁ ବନ୍ୟାଟା କାହିଁକି ହେଲା?
ଟିକରପଡ଼ାରେ ହେଇଥାନ୍ତା, ଟିକରପଡ଼ା ରୋକିଲେ କି?
ଏକ୍ଜାକ୍ଟ ତ କାହିଁ ନାହିଁ?
ଟିକରପଡ଼ା ବନ୍ଦ ହେଇପାରିଲାନି।
ତ କ'ଣ ହେଉଛି, ଯେତେବେଳେ ହୀରାକୁଦକୁ ଯେଉଁ ପଶିଲା ପାଣି ସେପଟୁ ଛତିଶଗଡ଼ରୁ, ଆରାଉଣ୍ଡ 8 ଲାଖରୁ 9 ଲାଖ ପର୍ଯ୍ୟନ୍ତ ଗଲା।
ଉପର ମୁଣ୍ଡରୁ ଆସୁ ଛତିଶଗଡ଼ରୁ।
ଏତେ ପାଣି ଆସିବା କଥା ନୁହେଁ।
ହୁଁ
ଯେହେତୁ ଛତିଶଗଡ଼ରେ ବଡ଼ ବଡ଼ ଡ୍ୟାମ୍ ବି ଅଛି, ତାଙ୍କର ଛଅ ଛଅଟା ବ୍ୟାରେଜ୍ ବି କରିଛନ୍ତି ମିରନଠୁ ଆରମ୍ଭ କରି, ମୁଁ ଡିଟେଲ୍ ଯାଉନି।
ହୁଁ
ତ ସେମାନେ ଭୁସ୍କିନି ପାଣି ଛାଡ଼ିଦେଲେ, ନହେଲେ 8 ଲକ୍ଷ, 8.8, 8.9, ଆପଣ ମିଶେ 9 ଲକ୍ଷ ପର୍ଯ୍ୟନ୍ତ ଏତେ ପାଣି ଆସିଲା।
9 ଲକ୍ଷ, 9 ଲାଖ, 9 ଲକ୍ଷ 8 80 ହଜାର ଏମିତି ବି ଯାଇଛି।
ଆଚ୍ଛା, ସେଠୁ ଆସିଲା ବେଳକୁ ଏତେ ପାଣି କାହିଁକି ଆସିଲା? ଆଚ୍ଛା, ତାପରେ ଯେଉଁ ଓଡ଼ିଶାର ଯେଉଁ ଆପଣ ଦେଖିବେ ଯଦି, ଏ ଯେଉଁ ମହାନଦୀର ଯେଉଁ ବେସିନ୍ଟା, basin is around 65,000
କ୍ୟାଚମେଣ୍ଟ ଏରିଆ ଯେଉଁ ଆସୁଛି ବର୍ଷା,
ହୁଁ
square kilometer। ତା ଦେହରୁ ହୀରାକୁଦ ଉପରକୁ ଯାହା କଣ୍ଟ୍ରୋଲ, ତା ତଳକୁ ଆରାଉଣ୍ଡ 49,000 ସ୍କୋୟାର କିଲୋମିଟରର it is uncontrolled। ମାନେ ତେଲ ନଦୀ ଆସିଲା, ଅଙ୍ଗ ଆସିଲା, ଏଠି କିଛି କଣ୍ଟ୍ରୋଲ ନାହିଁ।
ହୁଁ ହୁଁ ହୁଁ
ତ ଏଇ ଯେଉଁ ପାଣି ଗୁଡ଼ାକ ଆସୁଛି, ଆଚ୍ଛା, ତେଲ ନଦୀ ଆସି ମିଶିଲା ହୀରାକୁଦର ସୋନପୁର ପାଖରେ ମିଶିଲା।
ଯେତେବେଳେ ଗେଟ୍ ଖୋଲା ହଉଛି ତଳ ଅଞ୍ଚଳରେ ବନ୍ୟା ହଉଛି, ଯୋଉଠି ବ୍ୟାକ୍ ୱାଟର ଆସିକି। ହୁଁ ହୁଁ
ତାପରଠୁ ଯେଉଁ ମୁଣ୍ଡୁଳି ପର୍ଯ୍ୟନ୍ତ, ସେଠି ବି ଆରାଉଣ୍ଡ 1.6 ଲାଖ କ୍ୟୁସେକ୍ ପାଣି ପଶିଛି। ସେଇ ଯେଉଁ ମଝିରେ ଯେଉଁ ଜାଗା ଅଛି, ଅନକଣ୍ଟ୍ରୋଲ ଜାଗା ଅଛି, ସେଠି ନିହାତି ଡ୍ୟାମ୍ ବ୍ୟାରେଜ କରିବା କଥା, ଯେଉଁଟା ହେଲେ ଆମର କଣ୍ଟ୍ରୋଲ ହେବ, ନହେଲେ ଏଇଭଳିଆ ବିପତ୍ତି ଆସିବ।
ଓକେ, ହୁଁ ହୁଁ ନିହାତି ନିଶ୍ଚିତ। ମୋ ସହିତ ଆଜ୍ଞା ଆସିବା, ଟିକେ ବିସ୍ତୃତ ଆଲୋଚନା ତ କରିବା, କିନ୍ତୁ ଦୁର୍ଦ୍ଦଶାକୁ ଲୋକଙ୍କୁ ବି ଏଇ କଥା ବି ଟିକେ ନିଶ୍ଚିତ କୁହାଯାଏ, କ'ଣ ହେଲେ ଆଉ ଅଧିକ ଏମାନଙ୍କୁ ଟିକେ ଆମେ ରିଲିଫ୍ ଯୋଗାଇ ଦେଇପାରିବା ଭଲରେ।
ଆମେ ତ ବହୁତ ଛୋଟ ଛୋଟ ଡ୍ୟାମ୍ ହେଇପାରିଥାନ୍ତା।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ ଇଏ ତ କହୁଛନ୍ତି ଆମର ଦୁଇ ଅତିଥି ଏବଂ ମାତୃ ବର୍ତ୍ତମାନର ଯେମିତି ରହିଛି ଏବଂ କାହିଁକି ଏ ଘଟଣା ବାରମ୍ବାର ପ୍ରତ୍ୟେକ ବର୍ଷ ବା ଟିକେ ଅଧିକ ବର୍ଷା ହେଲେ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯେଉଁମାନେ ଅଲରେଡ଼ି ଯେଉଁମାନେ ପ୍ରଭାବିତ ଅଛନ୍ତି ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ, 3 ଦିନ 4 ଦିନ ପରେ ଯାଇକି ପହଞ୍ଚାଯାଉଛି। ଅନେକ ସ୍ଥାନରେ ଆମେ ଯେତିକି ତାଙ୍କୁ ଦରକାର ସେତିକି କରା ବି ଯାଇପାରୁନାହିଁ। ଆପଣଙ୍କର ମତ ସାର୍ କ'ଣ ରହିବ? ପ୍ରକୃତରେ ଆମେ କେମିତି ଇଏ ଯେଉଁ ବନ୍ୟା ପରର ଗୋଟେ କଥା ହେଲା କ୍ଷୟକ୍ଷତି ଆକଳନ କେତେ ହେଇଛି, ଏମାନଙ୍କୁ କିଭଳି ଭାବରେ ସୁଧରା ଯାଇପାରିବ, ଇମିଡ଼ିଏଟ୍ ଯେଉଁ ସହାୟତା କୁହାଯାଇପାରିବ ତୁରନ୍ତ ଇଏ 500 ଟଙ୍କା ଏବଂ 50 କେଜି ଚାଉଳ କଥା ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ, ରିପୋର୍ଟ ଗଲା ପରେ ହିଁ କିଛି ବଡ଼ ଧରଣର ପ୍ୟାକେଜ ଘୋଷଣା କରାଯିବ, କିନ୍ତୁ ବର୍ତ୍ତମାନ ଏତିକି ଯଥେଷ୍ଟ କି ଯେଉଁ ପ୍ରକାର ସ୍ଥିତି ଦେଖାଦେଉଛି ଲୋକଙ୍କର?
ଯଦି ଦେଖିବା, ଏଥର ଫ୍ଲଡ୍ ଗୋଟେ ଅଦ୍ଭୁତ ସମୟରେ ଆସିଛି, ଯେତେବେଳେ ଆମେ କରୋନା ମୁକାବିଲା କରୁଛୁ। ତେଣୁ ସିଷ୍ଟମରେ ସେଇ ତହସିଲ ଅଫିସ, ସେଇ ବ୍ଲକ ଅଫିସ, ସେଇ ଏକ୍ସଟେନସନ୍ ୱାର୍କର, ସେଇମାନେ ତ ଲୋକଙ୍କ ପାଖରେ ପହଞ୍ଚିବା କଥା ଏବଂ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଏଇ ଯେଉଁ ସବୁ ଯେଉଁ ରହିଲେ ସବୁ, ଏମାନେ ପୁରା ଏଇ ଯେଉଁ ଗଲା 5 ମାସର ଯେଉଁ କରୋନା ଲଢ଼େଇରେ ପୁରା ଗୋଟେ ଫ୍ୟାଟିଗ୍ ଆସିଗଲାଣି ଏବଂ ପୁରା ରାତି ଦିନ ଛୁଟି ନାହିଁ, ସବୁ ପୁରା ଲାଗିଛନ୍ତି ସମସ୍ତେ। ତେଣୁ ସିଷ୍ଟମ ଗୋଟେ ଥକିଲା ସିଷ୍ଟମ ବର୍ତ୍ତମାନ ବନ୍ୟାକୁ ମୁକାବିଲା କରିବ।
ବିଲକୁଲ।
ତେଣୁ ଯେତେ ଯାହା ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ ବି ଇଏ ଯାଇକରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ତାକୁ ବ୍ୟବହାର କରିବେ, ଏଇଟା ବର୍ତ୍ତମାନ ଇମିଡ଼ିଏଟଲି ସେଇଟା ସମ୍ଭବ ନୁହଁ। ପଇସା ବି ଡ୍ର କରିପାରିବେନି, ପଇସା ବି ତାଙ୍କ ପାଖରେ ପହଞ୍ଚି ପାରିବନି, ଲୋକ ପାଣି ଘେରରେ ଅଛନ୍ତି। ତେଣୁ ଏଇଟା ଗୋଟେ ସମସ୍ୟାକୁ ଆମକୁ ଚିହ୍ନଟ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ଗୋଟେ ରହୁଛି, ସେପଟେ ଲୋକମାନଙ୍କର ବାର ବାର ଗଲା 10 12 ବର୍ଷ 15 ବର୍ଷ ଭିତରେ ଏଭଳିଆ ଗୋଟେ ମେଜର ଫ୍ଲଡ୍ ଆସିନି। ଆଗରୁ ଯେଉଁଟା ଶ୍ରୀରାମ ବାବୁ, ଲଳିତ ବାବୁ କହୁଥିଲେ, ବହୁତ ଆମର ଇତିହାସ ଅଛି ଫ୍ଲଡ୍ର, କିନ୍ତୁ ଗଲା 10 ବର୍ଷ 15 ବର୍ଷ ଭିତରେ ଏମିତି କିଛି ଗୋଟେ ବିରାଟ ଫ୍ଲଡ୍ ଆସିନି। ଯଦିଓ 8 ମସିହାରେ ଗୋଟେ ଫ୍ଲଡ୍ ଆସିଥିଲା, 11ରେ ବି ଗୋଟେ ଫ୍ଲଡ୍ ଆସିଥିଲା,
2011ରେ ବି ଗୋଟେ ଆସିଥିଲା,
11 ଆସିଲା।
କିନ୍ତୁ ଭୟାନକ, କିନ୍ତୁ ହଁ, 2011ରେ ବି ଆସିଥିଲା, କିନ୍ତୁ ଭୟାନକ ଫ୍ଲଡ୍।
2011ରେ ବି ଗୋଟେ ଆସିଥିଲା। ହୁଁ ଆଜ୍ଞା। ହୁଁ
ଏମିତି ଯେଉଁ ସବୁ ସିଷ୍ଟମରେ, ଓଡ଼ିଶାର ଯେତେ ସିଷ୍ଟମ ଅଛି, ସେପଟେ ବୁଢ଼ାବଳଙ୍ଗଠୁ ଧରି ସୁବର୍ଣ୍ଣରେଖା ଧରି ବୈତରଣୀ ସିଷ୍ଟମ, ଏପଟେ ମହାନଦୀ ସିଷ୍ଟମ, ସବୁ ସିଷ୍ଟମରେ ବର୍ତ୍ତମାନ ପାଣି ଅଛି।
ଆଜ୍ଞା।
ତେଣୁ ଏଇ ଯେଉଁ ପାଣିକୁ ରୋକିବା ପାଇଁ ଲୋକମାନଙ୍କର ଯେଉଁ ଆଗରୁ ଯେଉଁ ଗୋଟେ ଗୋଟେ ପ୍ରସ୍ତୁତି ଥାଏ, ତାଙ୍କର ନିଜର ପ୍ରାକ୍ ପ୍ରସ୍ତୁତି, ପାଣି ଆସିବ, ପାଣି ଛାଡ଼ିଯିବ, ଏତିକି ପାଣି ଆସିବ, ଏଇଟା ସବୁ କଳ୍ପନାକୁ ଛାଡ଼ି ଦେଇଛି।
ଆଜ୍ଞା ଆଜ୍ଞା ହୁଁ
ଏବଂ ଯେହେତୁ ଗଲା 8-10 ବର୍ଷ ଭିତରେ ଗୋଟେ ଭଲ ଫ୍ଲଡ୍ ଆସିନି, ତେଣୁ ଲୋକ ବି ଟିକେ ଢିଲାମି ହେଇଯାଇଛନ୍ତି, ଲୋକ ବି ଆଉ ପ୍ରସ୍ତୁତି ନାହାନ୍ତି, ସେତିକିବେଳେ ଏ ପାଣିଟା ଆସିଛି। ତେଣୁ ଏଇ ଯେଉଁ ସମସ୍ୟାରେ ଆମକୁ ବର୍ତ୍ତମାନ ତିନିଟା ଚ୍ୟାଲେଞ୍ଜ। ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ହେଲା ବନ୍ୟା ବେଳେ ପିଇବା ପାଣି ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି
ପିଇବା ପାଣି ବର୍ତ୍ତମାନ କଣ୍ଟାମିନେଟେଡ୍ ଏବଂ ଲୋକଙ୍କୁ ପିଇବା ପାଣି ଦରକାର ଏବଂ ପାଣି ହେଉଛି ବେମାରୀର 80 ଭାଗର କାରଣ।
ନିହାତି।
ତେଣୁ ପିଇବା ପାଣି ଏବଂ ଭଲ ପିଇବା ପାଣି କେମିତି ଲୋକଙ୍କୁ ଯୋଗେଇବା, ସେଥିପାଇଁ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ।
ହୁଁ
ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଏଇ ଯେଉଁ ଲୋକ ସବୁ ପାଣି ଘେରରେ ରହିଛନ୍ତି, ଆମେ ଯାହା ଦେଖୁଛୁ ଲଗାତାର ପାଣି ଘେରରେ ରହିଛନ୍ତି, ଗାଁ ଗାଁ ଘର ଘର, ସେ ଯେଉଁ ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରିକିରି ଗୋଟେ ଆଶ୍ରୟସ୍ଥଳୀକି ଆଣିବା, ସେଇଟା ହେଉଛି ସେକେଣ୍ଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ତୃତୀୟ ଚ୍ୟାଲେଞ୍ଜ ହେଉଛି ଏବେ କ'ଣ ହେଇଛି, ବନ୍ୟା ଅଞ୍ଚଳରେ ବାତ୍ୟା ଅଞ୍ଚଳରେ ସରକାରୀ ଅଫିସ ଯେଉଁ ସବୁ, ଯେଉଁ ସେ ସ୍କୁଲ ହଉ, କଲେଜ ହଉ ବା ଅଙ୍ଗନବାଡ଼ି ସେଣ୍ଟର ହଉ, ଇଭିନ୍ ତହସିଲ ଅଫିସ, ବ୍ଲକ ଅଫିସ ହଉ, ଆପଣ ଦେଖିବେ ତହସିଲ ଅଫିସରେ ବି ପାଣି ଢେଉ ମାରୁଛି। ତାମାନେ ଗଲା 99 ସୁପର ସାଇକ୍ଲୋନ୍ ପରେ ଆମେ ଯେଉଁ ତହସିଲ ଅଫିସ ନୂଆ କରିଛେ, ଯେଉଁ ବ୍ଲକ ଅଫିସକୁ ଆଉ ଟିକେ ଏକ୍ସଟେନସନ୍ କରିଛେ, ଯେଉଁ ସ୍କୁଲକୁ ବନେଇଛେ, ଯେଉଁ ଅଙ୍ଗନବାଡ଼ି ସେଣ୍ଟରକୁ ବନେଇଛେ, ତାକୁ ଡିଜାଷ୍ଟରକୁ ସାମ୍ନାରେ ରଖିକିରି ଡିଜାଷ୍ଟର ରେଜିଲିଏଣ୍ଟ କନଷ୍ଟ୍ରକ୍ସନ୍ ଆମେ କରିନେ। ତେଣୁ ସେଠି ବି ପାଣି ଆସୁଛି।
ହୁଁ ହୁଁ
ତେଣୁ ଏ ଯେତେ ଯାହା, ତେଣୁ ଲୋକଙ୍କ ପାଇଁ ବର୍ତ୍ତମାନ ରାହା ନେବା ପାଇଁ କିଛି ଗୋଟେ ବାଟ ନାହିଁ। ତେଣୁ ବର୍ତ୍ତମାନ ଗୋଟେ ତେଣୁ ଥାର୍ଡ ଚ୍ୟାଲେଞ୍ଜ ଆସୁଛି, ଯେହେତୁ ସରକାରୀ ଅଫିସ ସବୁ ପ୍ରଭାବିତ ଏବଂ ଯେହେତୁ ଛୁଟି ଅଛି, ଲୋକ ବନ୍ଧ ଛଡ଼ା ଆଉ କୁଆଡ଼େ ଯିବା ପାଇଁ ବାଟ ନାହିଁ। ବନ୍ଧ ଏବଂ ଯେଉଁଠି ଯେଉଁଠି ଥିଲା ସବୁ ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ମାଉଣ୍ଡ, ସେ ଅଞ୍ଚଳରେ ସବୁ ଯେଉଁଠିକି ଉଚ୍ଚା ଜାଗା ଥାଏ ଲୋକ ସେଠିକି ଚାଲିଯାଆନ୍ତି, ସେଇଟା ସବୁ କବ୍ଜାକୁ ବି ବହୁତ ଜାଗାକୁ ଚାଲିଯାଇଛି।
ନିହାତି। ଇଏ ସହିତ ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆଉ ଗୋଟେ ବି ଇଏ କରିବି ଯେ ଏବେ ଯେତେବେଳେ ପାଣି, ଏମାନେ ତାଙ୍କ ଘରେ ସାପ, ବିଭିନ୍ନ ବିଛା ଯାବତୀୟ ବିଷାକ୍ତ ଜନ୍ତୁ ଯଦି ଯେଉଁଠି ରହୁଛନ୍ତି, ବନ୍ଧ ଉପରେ ପଲା ମାରିକି ସେଠି ମଧ୍ୟ ସମାନ ସ୍ଥିତି ଦେଖାଯାଉଛି।
ତାକୁ କେମିତିକା କବ୍ଜା ମୁକ୍ତ
ଇଏ ମଧ୍ୟ ଗୋଟେ ବଡ଼ ରହିବ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ମଧ୍ୟ ରହୁଛନ୍ତି। ଏବଂ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଇଏ ପ୍ରକୃତରେ ବଢ଼ିଆ କଥା କହିଲେ, ତିନିଟି ଚାରିଟି ଇଏରେ ଯେଉଁଟା କହିଲେ ସ୍ୱଚ୍ଛ ପିଇବା ପାଣି ଆମେ ଦେଖୁଥିଲୁ, ଆମେ ଯେତେବେଳେ ଲଗାତାର ଧରିକି ଆମେ କରୁଥିଲୁ, ଆମେ ରିଭ୍ୟୁ କରୁଥିଲୁ, ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧିମାନେ ଥିଲେ, ଯାଜପୁରରେ RWSSର ଗୋଟେ ବଡ଼ ଗାଡ଼ି ଗୋଟେ ବଢ଼ିଆ ଥିଲା, ସେ ଏକା ସାଙ୍ଗରେ ଆପଣଙ୍କର 2000 ଲିଟର ପାଣି ସେ 500 ପ୍ୟାକେଟ୍ କରିକି ଛାଡ଼ି ପାରୁଛି। ଇଏ କିନ୍ତୁ ଇଏ ତିନିଟି ଚାରିଟି ଗାଡ଼ି ଅଛି ବୋଲି ଯାହା କହୁଥିଲେ ସେଠିକାର ଇଞ୍ଜିନିୟର ଯିଏ ଜଏଣ୍ଟ ସର୍ବୋଚ୍ଚ ଯନ୍ତ୍ରୀ ଯିଏ କହୁଥିଲେ, ହଁ, ଯେ ପ୍ରକୃତରେ ଇଏ ଗୋଟିଏ ଜିଲ୍ଲା କଥା ଦେଖିଲୁ, ମୁଁ ଜାଣିନି ଅଲଗା ଜିଲ୍ଲାରେ ଆମେ କାହିଁକି ସେମିତି କିଛି ଖବର ଦେଖିନଥିଲୁ।
ହଁ, ମୁଁ ବି ଶୁଣିଛି ସେଟା।
ତ ଇଏ କେତେ ସରକାରଙ୍କ ପାଖରେ ଅଛି ଏବଂ ସ୍ୱଚ୍ଛ ପିଇବା ପାଣି ଯେମିତି ଶ୍ରୀଯୁକ୍ତ ଜଗଦାନନ୍ଦ କହୁଛନ୍ତି, ଇଏ ପ୍ରକୃତରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ପାଣି ପିଇବା ପାଇଁ ଲୋକମାନେ ପାଉନଥିଲେ ଟିକେ ସଫା ପାଣି, ନଳକୂଅ ଯେଉଁଟା ଗୋଟିଏ ମାତ୍ର ସୋର୍ସ ଥିଲା ଏବଂ ତା ଚାରିପଟେ ସେଇ ବନ୍ୟା ଜଳ, ତାକୁ ବାଧ୍ୟ ହେଇକି ଲୋକ ସେଇ ପାଣି ପିଉଛନ୍ତି। ତାର ଫଳ ଆଗକୁ କ'ଣ ହେବ? ଦେହ ଖରାପ ହେବ, ମାନେ ମହାମାରୀ ଯଦି ଆଉ ଗୋଟେ ପ୍ରକାର କରୋନାକୁ ଛାଡ଼ିକି ଆସିଯିବ, ଯେଉଁଟା ୟୁଜୁଆଲି ଦେଖାଯାଏ ବନ୍ୟା ପରର ସ୍ଥିତି, ସେ ତ ଆହୁରି ମାରାତ୍ମକ ହେଇଯିବ ଲୋକଙ୍କର ଅବସ୍ଥା।
ହଁ, ଦେଖନ୍ତୁ, ପାଣି ପିଇବା ପାଣି ସେପଟେ ଦେଖନ୍ତୁ, ନଳକୂପ ଯେଉଁଗୁଡ଼ା ଥିବ ସେଠି ତ ପାଣିରେ ବୁଡ଼ିକି ଥିବ, ତ ସେଇଟା ପାଇବେନି ସେମାନେ।
ହଁ, ଏକ୍ଜାକ୍ଟଲି ସେଇ। ହୁଁ
ତ ଭଲ କଥାଟା କହିଲେ, ଦୁଇ ତିନିଟା ଭଲ ଜିନିଷ କହିଲେ, ମୁଁ ତାକୁ ଟିକେ ବିସ୍ତୃତ ବର୍ଣ୍ଣନା କରୁଛି। ଏଇଥର ବନ୍ୟାଟା ବହୁତ ହେଇଛି, କାରଣ ବ୍ରାହ୍ମଣୀ ବନ୍ୟା ହେଇଛି, ବୈତରଣୀରେ ବନ୍ୟା ହେଇଛି, ସୁବର୍ଣ୍ଣରେଖାରେ ବନ୍ୟା ହେଇଛି, ମହାନଦୀରେ ବନ୍ୟା ହେଇଛି।
ହୁଁ ହୁଁ ହୁଁ
ଲାଗ ଲାଗ ଉପରୁ ବନ୍ୟାଟା ମାଡ଼ି ଆସିଛି, କାରଣ ଏଇପଟେ ବର୍ଷାଟା ବେଶୀ ହେଇଛି। ଦେଖନ୍ତୁ, ବୈତରଣୀରେ ଯେଉଁ ବନ୍ୟାଟା ହେଲା, ବୈତରଣୀ ବନ୍ୟାଟା କାହିଁକି? ଆମର ବନ୍ୟା ଓଡ଼ିଶାରେ ଗୋଟେ ବାରମ୍ବାର ହେଉଛି। ଆପଣ ଯଦି ଦେଖିବେ, ଆମେ ତାକୁ ରିମେଡ଼ି କ'ଣ କରୁଛେ? ବୈତରଣୀରେ ଦେଖନ୍ତୁ ବନ୍ୟାଟା କାହିଁକି ହେଉଛି। ବୈତରଣୀରେ ସେତେ କିଛି ବେଶୀ ପାଣି ନାହିଁ, କିନ୍ତୁ ବୈତରଣୀର ପାଣିଟା କଣ୍ଟ୍ରୋଲ କରିବାକୁ ଯେଉଁ ଗୋଟେ କାନପୁର ଡ୍ୟାମ୍ ହେଉଥିଲା, ସେଇଟା କମ୍ପ୍ଲିଟ୍ ହେଇନି।
ହୁଁ
ଆଉ ଗୋଟେ ତା ତଳକୁ ଘଟଗାଁ ପାଖରେ ଗୋଟେ ଜାଗା ଅଛି ଯେଉଁଠି ଭୀମ ଟାଙ୍କି, ସେଠି ଡ୍ୟାମ୍ କରିବାକୁ ଯୋଜନା ହେଇଥିଲା, ଡ୍ୟାମ୍ କରୁନାହାନ୍ତି।
ହୁଁ ହୁଁ ହୁଁ
ଦେଖନ୍ତୁ, ବନ୍ୟା ହେଲା ବେଳକୁ ଏଇ ବିପତ୍ତି ଆସିବ, ଫାୟାର ଫାଇଟିଂ ହେବ, all this thing will be there. କିନ୍ତୁ ବନ୍ୟା ଟାଇମ୍ରେ ହିଁ ଆମେ ଡିସ୍କସନ୍ କରୁଛେ। ତେଣୁ ବନ୍ୟା ଟାଇମ୍ରେ ଯେମିତି ରିମେଣ୍ଡ କରିବା ବାରମ୍ବାର।
ହଁ
ଦେଖନ୍ତୁ, ହୀରାକୁଦ ଡ୍ୟାମ୍ଟା 1936 ମସିହାରୁ ଡିସାଇଡ଼୍ ହେଲା ବନ୍ୟାକୁ କଣ୍ଟ୍ରୋଲ କରିବା ପାଇଁ।
ହୁଁ
ହୀରାକୁଦ ଡ୍ୟାମ୍ ବର୍ତ୍ତମାନ ବହୁତ ତାର କ୍ୱାଣ୍ଟିଟି କମିଗଲାଣି। ତାପରେ ଛତିଶଗଡ଼ରେ ବର୍ଷା ପାଣି ଛାଡ଼ି ଦେଉଛନ୍ତି, ତା ପୋତି ବି ହେଇଗଲାଣି।
ହଁ ହଁ ବେଶୀ ଏଇଟା ଟିକେ ପୋତି ବି ହେଇଗଲାଣି, ଏ କଥା କହୁଥିଲାଣି। ହଁ,
ଆଉ ଏପଟେ ଯେଉଁ ନଦୀ, ଯେଉଁ ମହାନଦୀ ଯେଉଁ ଯାଉଛି, ଯେଉଁ ଅବବାହିକା କୃଷକ ଯାଉଛି, ସେ ବି ଯେଉଁ ଡିସଚାର୍ଜ ପଏଣ୍ଟରେ ସେ ବି ମାନେ ପୋତି ହେଇଗଲାଣି।
ଅବବାହିକାଟା। ହୁଁ ହୁଁ ଇଏ ଗୋଟେ ବଢ଼ିଆ କଥା କହିଲେ। ଡିସଚାର୍ଜ ପଏଣ୍ଟ କେବଳ ମେନ୍ ମହାନଦୀ କଥା କହିବିନି, ଯେଉଁ ଛୋଟିଆ ଛୋଟିଆ ଶାଖା ନଦୀ ଏବଂ ଛୋଟିଆ ଛୋଟିଆ ଗାଁ ପାଖ ଦେଇକି ଯେଉଁ ଯାଇଛି, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଇଏ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଯେତେବେଳେ ବର୍ଷା ପାଣି ଟିକେ ଅଧିକ ବି ହେଇଯାଉଛି, ଜମିରେ ଯେତେବେଳେ ପାଣି ପଶିଯାଉଛି, ଏକ୍ଜିଟ୍ ପଏଣ୍ଟ ଯେଉଁଠି ଯେଉଁଠି ଥାଏ, ଯେଉଁଠିକି ନେଇକି ସ୍ଥାନୀୟ ପାଖାପାଖି ଯେଉଁ ନଦୀ ଥିବ, ନାଳ ଥିବ, ସେଠିକି ଏକ୍ଜିଟ୍ ପଏଣ୍ଟ ସବୁବେଳେ ଥିଲା।
ତେଣୁ
ଆଗରୁ ଛୋଟିଆ ଛୋଟିଆ ଯେଉଁ କରନ୍ତି ଗେଟ୍ ଥାଏ। ଧୀରେ ଧୀରେ ଦେଖାଯାଉଛି ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନ ରାସ୍ତା କରିବା ଚକ୍କରରେ ଅନେକ ଜାଗାରେ ଯେତେବେଳେ କିଛି ଶୁଖିଲା ପଡ଼ୁଛି, ତାକୁ ବନ୍ଦ କରିଦେଇକି ବର୍ତ୍ତମାନ ଏକ୍ଜିଟ୍ ପଏଣ୍ଟ ନାହିଁ। ଇଏ ବି ଆଉ ଗୋଟେ ବଡ଼ ପ୍ରମୁଖ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି।
କେନାଲ ପାଟନାଳୀ ଯେତେ ଅଛି ସବୁ ଚୋକ୍ ହେଇଯାଇଛି, ପୁରା ସିଷ୍ଟମଟା ଚୋକ୍ ହେଇଯାଇଛି।
ହୁଁ ହୁଁ ହୁଁ
ତ ଯେତେବେଳେ ଫ୍ଲଡ଼୍ ଆସୁଛି, ତା ପୂର୍ବରୁ ଯେଉଁ ମେଣ୍ଟେନାନ୍ସ ହେବା କଥା, ଯେଉଁ କଥା ମୁଁ ଇମ୍ପ୍ରେଷ୍ଟ କ୍ୟାସ୍ କଥା କହୁଥିଲି, ଇମ୍ପ୍ରେଷ୍ଟ କ୍ୟାସ୍ କେତେ ଚୋର ଡିପାର୍ଟମେଣ୍ଟର ଦେଖ।
ହୁଁ ହୁଁ ହୁଁ
ଇମ୍ପ୍ରେସ୍ ମାନେ ଇମ୍ପ୍ରେସନ୍, କାହାକୁ ଇମ୍ପ୍ରେସ୍ କରିବ?
ହୁଁ
ନେତାଙ୍କୁ, ଅଫିସରଙ୍କୁ, ଠିକାଦାରଙ୍କୁ ଇମ୍ପ୍ରେସ୍ କ୍ୟାସ୍।
ହୁଁ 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 ହୁଁ
ଦେଖ, ଗୋଟେ ଏଇଭଳିଆ ଗୋଟେ ଟର୍ମ ଥିଲା। 82 ଫ୍ଲଡ଼୍ରେ ମୁଁ ଆସୁଛି, ମାନେ SD motorcycle, Bhubaneswar disconnect ସବୁଆଡ଼ୁ 82 ମସିହାରେ।
ହୁଁ ହୁଁ
ଦୁଇଟା ଜାଗାରେ ଖାଇଯାଇଥିଲା ପରା।
ମୁଁ ଦୁଇଟା ମୁଁ ଠିଆ ହେଇଛି, ମୋ ଆଗରେ ଭାଙ୍ଗିଲା।
ହୁଁ। ନାଇଁ ନାଇଁ, ଆପଣ ନାଇଁ ନାଇଁ, ଏଇ 2020 କଥା କହୁନାହାନ୍ତି, ଭୁବନେଶ୍ୱର ଉପକଣ୍ଠ ଟିକେ ଆପଣ ଦେଖନ୍ତୁ, ସେପଟେ ଉତ୍ତରା ପାଖକୁ, ଏପଟେ ବାଲିଅନ୍ତା ପାଖକୁ।
ନାଇଁ, ମୁଁ ଗୋଟେ କଥା କହୁଛି ଶୁଣ। ସେଠି ଜଣେ ଏକ୍ଜିକ୍ୟୁଟିଭ, ନାଇଁ, ସେତେବେଳେ ତ ପୁରା ଏଇ ଯେଉଁ, ନାଇଁ ଶୁଣ, ସେତେବେଳେ ସିଙ୍ଗିଲ୍ ରୋଡ଼ ଥିଲା କଟକ ଭୁବନେଶ୍ୱର।
ହଁ ହଁ ହଁ।
କଟକ ଭୁବନେଶ୍ୱର ରାସ୍ତା କଥା ମୁଁ କହୁଛି। କଟକ ଭୁବନେଶ୍ୱର ରାସ୍ତା କଟି ଯାଇଥିଲା।
ହୁଁ
ସେଇଠି ବ୍ରେକ୍ ମାରିବାକୁ ଠିଆ ହେଲୁ, ଜଣେ ଏକ୍ଜିକ୍ୟୁଟିଭ ଆସିଲେ, ସେ ଇମ୍ପ୍ରେଷ୍ଟ କ୍ୟାସ୍ ନେଇକି ଫେରୁଛନ୍ତି।
ହୁଁ
କେନ୍ଦ୍ରାପଡ଼ା ଯିବେ ଜଣେ, ଯାଜପୁର ଯିବେ, ସେ ପାଖରେ ରହିଗଲେ, ତାପରେ ବୁଲିକି ଗଲେ।
ହୁଁ।
ତ କଥା ହେଉଛି, ବାହାଘର ବେଳେ ବାହାଘର ରୁଆ କାହିଁକି?
ନାଇଁ ନାଇଁ, ମୁଁ ସେଇ କଥା ସାର୍, ମୁଁ ସେ ସାର୍ ଟିକେ କାହିଁ ପଚାରିଲି ଏଠି, ଯେତେବେଳେ ଆମେ 2020 କଥା କହୁଛୁ, ଏବେ ପ୍ଲାନିଂ ବହୁତ ଅଧିକ ବଢ଼ିଗଲାଣି, କିନ୍ତୁ କ'ଣ ପ୍ଲାନିଂ?
ଏବେ କଥାଟା ହେଉଛି,
କଟକର ତଳିଆ ଅଞ୍ଚଳ, ବିଦ୍ୟାଧରପୁର ପାଖରେ, କଲ୍ୟାଣପୁର, ଆମେ ଲଗାତାର ଦେଖି କହ୍ନେଇପୁର, ବଡ଼ ବଡ଼ କୋଠା ଦୁଇ ତଲା ତିନି ତଲା, ତାଙ୍କୁ ଯାଇକି ପାୱାର ବୋଟ୍ରେ ଉଦ୍ଧାର କରାଯାଉଛି। ମୁଁ କହୁଛି ତଳ ଯେଉଁଟା ରହିଛି ଫ୍ଲୋର୍ ପୁରା ବୁଡ଼ିକି। ଏପଟେ CDA ପାଖ ଯଦି ଦେଖିବା, ବିହାରୀ ବସ୍ତି, ତାପରେ ଯଦି ଧବଳେଶ୍ୱର ଆଡ଼କୁ ଟିକେ ଯିବା, କଟକରେ ହିଁ ସିଏ ସବୁ।
Will you allow me? ନଈ ଉପରେ ତମେ ଏନକ୍ରୋଚମେଣ୍ଟ କରିଛ।
ନାଇଁ, ମୁଁ
ମୁଁ ଏକ୍ଜାକ୍ଟଲି ସେ କଥା କହୁଛି,
ନାଇଁ, ଲଳିତ ବାବୁ,
ନାଇଁ,
ଭୁବନେଶ୍ୱର।
ନଈ ଉପରେ ଏନକ୍ରୋଚମେଣ୍ଟ 82 ନାଇଁ, 82,
82 କଥା ଯେଉଁ କହୁଥିଲେ, 82 ପରେ କ'ଣ କଲେ ସରକାର ଶୁଣନ୍ତୁ। 82,
ଜଣେ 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 ଜଣେ
2011, 80,
ନାଇଁ,
ଜଣେ ଜଣେ
82, 2011, ତିନିଟା କଥା ଦେଖ।
82, ଟିକେ ଟିକେ ରୁହନ୍ତୁ।
ଜଣେ।
82 ଫ୍ଲଡ଼୍ ପରେ ସରକାର କ'ଣ କଲେ? 10 ଲାଖ କ୍ୟୁସେକକୁ ବଢ଼ାଇବା ପାଇଁ ସବୁ ମାନେ ବିରୂପା, ମହାନଦୀ, ଚିତ୍ରୋତ୍ପଳା ସବୁ ନଦୀର ବନ୍ଧ ଉଠେଇଲେ।
ଆଚ୍ଛା
ଉଠେଇକି 12.5 ଲାଖ କ୍ୟାପାସିଟି କଲେ। ଦେଖନ୍ତୁ, ହଁ, 12.5 ଲାଖ ହେଉଛି ମାନେ ମୁଣ୍ଡରେ ପାଣି ଯାଇପାରିବ, କିନ୍ତୁ 10 ଲକ୍ଷରେ ଏମିତି କାହିଁକି ହେଉଛି, ସେଟା ଆମକୁ ଜାଣିବାକୁ ପଡ଼ିବ।
ଆଚ୍ଛା, ୟାର ଇମ୍ପାକ୍ଟଟା କ୍ୱିକଲି ଟିକେ କହିବେ। ଆଚ୍ଛା। ହୁଁ ହୁଁ। ନାଇଁ, ଏଇଟାକୁ ମୁଁ ଟିକେ ନିଶ୍ଚିତ ଭାବରେ ଆଗକୁ ଟିକେ ଆଲୋଚନା କରିବି, ଗୋଟେ ଛୋଟିଆ ବିରତି ଆଜ୍ଞା।
ଆପଣଙ୍କର ସବୁ ନଈ ଏନକ୍ରୋଚ, ସେଟାକୁ ଆପଣଙ୍କୁ ଆସନ୍ତୁ, ନଈ ଏନକ୍ରୋଚ ହେଇଯାଇଛି, ନଈ ବିକ୍ରି ହେଇଯାଇଛି।
ନାଇଁ ନାଇଁ, ସେଇଟାରେ ନାଇଁ ନାଇଁ, ଆମେ ଖାଲି ଗୋଟିଏ ଗୋଟେ ଜାଗାରେ ଫୋକସ୍ କଲେ, କନେକ୍ଟିଂ ଲାଇନ୍ ଗୁଡ଼ାକ ପ୍ରକୃତରେ ସେ ଅନୁସାରେ ବ୍ୟବସ୍ଥିତ କଲେ କି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଗୋଟେ ବଢ଼ିଆ ପଏଣ୍ଟ ଆପଣ କହୁଥିଲେ ବିରତିକୁ ଯିବା ପୂର୍ବରୁ, ଟିକେ ବିସ୍ତୃତ ଭାବରେ ଶୁଣିବା, ତାପରେ ଅନ୍ୟ ଅତିଥିମାନଙ୍କ ପାଖକୁ ଯିବା। ପ୍ରକୃତରେ ଆପଣ କ'ଣ ପଏଣ୍ଟ ରଖିବାକୁ ଚାହୁଁଥିଲେ?
ମୁଁ ରଖିବାକୁ ଚାହୁଁଛି, ଦେଖନ୍ତୁ, ସବୁଠୁ ବଡ଼ ବନ୍ୟା ହେଲା 1982 ମସିହାରେ ହୀରାକୁଦରେ। ଯେତେ ବନ୍ୟା ହେଇଛି ଟୋଟାଲ 1862ରୁ 1946 ପର୍ଯ୍ୟନ୍ତ, ହୀରାକୁଦ ଡ୍ୟାମ୍ ତିଆରି ହେବା ପର୍ଯ୍ୟନ୍ତ ପ୍ରତି 63 ଫ୍ଲଡ଼୍ ହେଇଛି, ପ୍ରତି 10 ବର୍ଷରେ 8ଟା ଫ୍ଲଡ଼୍ ହେଇଥିଲା।
ହୁଁ ହୁଁ।
ମାନେ ହୀରାକୁଦ ଡ୍ୟାମ୍ ପୂର୍ବରୁ 100 ବର୍ଷ ଭିତରେ ପ୍ରତି 10 ବର୍ଷରେ 8ଟା ଫ୍ଲଡ଼୍ ଥିଲା। ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଲା, ତାପରେ ଯେଉଁ ହିସାବ କରାହେଇଛି, ପ୍ରତି 10 ବର୍ଷରେ 3.3 ଫ୍ଲଡ଼୍ ହେଲା।
କମିଛି।
ସବୁଠୁ ବଡ଼ ଫ୍ଲଡ଼୍ ଯେଉଁ ହେଇଛି ମହାନଦୀରେ ଟିଲ୍ ଡେଟ୍, ସେଇଟା ହେଉଛି 1982, ଯାହା ଇନଫର୍ମେସନ୍ ଅଛି।
ହୁଁ। 82 ମସିହା, 82 ମସିହା।
ସେତେବେଳେ ମୁଣ୍ଡୁଳିରେ 15.8 ଲାଖ କ୍ୟୁସେକ୍ ଫ୍ଲୋ କଲା।
ହୁଁ
ତାପରେ ବହୁତ ବଡ଼ ବନ୍ୟା ହେଲା, ରାଜରାସ୍ତା ଦୁଇ ତିନି ଜାଗାରେ କଟକରୁ ଭୁବନେଶ୍ୱର ଡିସକନେକ୍ଟ ହେଇଯାଇଥିଲା, ଯେଉଁଟା କହୁଥିଲେ।
ହୁଁ। ୟାର କାରଣଟା?
ତାପରେ ସରକାର କ'ଣ କଲେ?
ହଁ।
ସରକାର ସେଠୁ ଯେତେକ ତଳକୁ ଯେଉଁ ଅଛି, ମାନେ ଯେଉଁ ମାନେ ମୁଣ୍ଡୁଳି ତଳକୁ ଯେଉଁ ଯିବ ସମୁଦ୍ର ପର୍ଯ୍ୟନ୍ତ, ତାର ବନ୍ଧର ଉଚ୍ଚତା ବଢ଼େଇଲେ। ଉଚ୍ଚତା ବଢ଼େଇକି ମୁଣ୍ଡୁଳି ପାଖରେ ଯଦି 12.5 ଲାଖ କ୍ୟୁସେକ୍ ପାଣି ଫ୍ଲୋ କରିବ, ତାହେଲେ ସମୁଦ୍ରକୁ ଚାଲି ଯାଇପାରିବ କଲେ। ତାପରେ 2011ରେ ଯେତେବେଳେ ପୁଣି ବନ୍ୟାଟା ହେଲା, ସେତେବେଳେ ଦେଖାଗଲା 13.7 ଲାଖ କ୍ୟୁସେକ୍ ପାଣି ମୁଣ୍ଡୁଳିରେ ପାସ୍ କଲା।
ହୁଁ
କାହିଁକି ନା ହୀରାକୁଦ ଡ୍ୟାମ୍ରୁ କମ୍ ଛଡ଼ା ହେଇଥିଲା, କିନ୍ତୁ ତେଲ ନଦୀର ପାଣି, ଅନକଣ୍ଟ୍ରୋଲ ପାଣି 3 ଲାଖ ଖଣ୍ଡେ କ୍ୟୁସେକ୍ ମିଶିକି ଏଠି ବନ୍ୟା କରିଦେଲା, କଣ୍ଟ୍ରୋଲ ନାହିଁ।
ହୁଁ। ହଁ। ହୁଁ
ଆଚ୍ଛା, 13.7 ଲାଖ ଯଦି ଫ୍ଲୋ କଲା ପରେ ସରକାର କ'ଣ କଲେ? କହିଲେ ଠିକ୍ ଅଛି, ଆମେ ତଳେ ଖର୍ଚ୍ଚ କରିବା, 800 କୋଟି ଟଙ୍କା ଖର୍ଚ୍ଚ କରିବା କହିଲେ ଉଠେଇବୁ। ଆମେ ସେତେବେଳେ କହିଲୁ ଯେ ଜମା ତଳେ ଖର୍ଚ୍ଚ କରନି, କାରଣ କଟକଟା ଆପଣ ଦେଖନ୍ତୁ, କଟକଟା ହେଉଛି ମାତ୍ର 600ରୁ 80 ଫୁଟ ଉଚ୍ଚାରେ।
ହୁଁ ହୁଁ
80 କିଲୋମିଟର ହେଉଛି ସି ରହିଲାଣି, ତାମାନେ ଗୋଟେ କିଲୋମିଟର ଗଲେ ଗୋଟେ ଫୁଟ ଖସିବ।
ହୁଁ
ତେଣୁ ପାଣି ଏଠି ବୋହିବାର ଚାନ୍ସ ନାହିଁ, ଧୀରେ ଧୀରେ ବୋହିବ,
ଖେଳେଇ ହେଇଯିବ, ଖେଳେଇ।
ଖେଳେଇ ହେଇଯିବ, ଖେଳେଇ ହେଇଯିବ।
ଖେଳେଇ ହେଇଯିବ। ତେଣୁ ଯେତେବେଳେ ଖେଳେଇ ହେଇଯାଉଛି ପାଣି, ପାଣି ଉଛୁଳିବ, ଉଛୁଳିବା ପାଣି କିଛି ଅସୁବିଧା ନାହିଁ।
ହଁ ହଁ, ବେଶୀ ଅଞ୍ଚଳ ନିଶ୍ଚିତ।
ତେଣୁ ପାଣିଟା ବନ୍ଦ କରନ୍ତୁ ଆପଣ ମୁଣ୍ଡୁଳି ଉପରକୁ।
ହୁଁ
ମୁଣ୍ଡୁଳି ଉପରକୁ ଯଦି ଆମେ କଣ୍ଟ୍ରୋଲ କରିବା, ଦେଖନ୍ତୁ ମୁଣ୍ଡୁଳି ହୀରାକୁଦରୁ ମୁଣ୍ଡୁଳି ପର୍ଯ୍ୟନ୍ତ ହେଉଛି 320 କିଲୋମିଟର।
ହୁଁ
320 କିଲୋମିଟର ସେ ପାଣି ଆସିବା ପାଇଁ ତାକୁ ଆରାଉଣ୍ଡ ଲାଗେ 32 ଆୱାର୍ସ, ମାନେ ଗୋଟେ ଘଣ୍ଟାରେ ସେ 10 କିଲୋମିଟର ପର୍ଯ୍ୟନ୍ତ ଆସିବ, ଏତେ ସ୍ପିଡ଼ ଆସିବ ଟିକେ ଗଡ଼ାଣିଆ।
ହୁଁ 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 ହୁଁ
ତ ସେଠି ଯେଉଁ ତେଲ ନଦୀ ମିଶିଛି, ଯେଉଁ ସାଇଡ଼୍ରେ ଯେଉଁ ପାହାଡ଼ିଆ ନଦୀ ମିଶିଛି ସାପବା, ତା ଦେହରେ ଆନିକଟ କର, ଆଉ ତେଲ ନଦୀରେ ଗୋଟେ ବଡ଼ ଡ୍ୟାମ୍ କର, ଆଉ ମଝିରେ
ହୁଁ ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ଆପଣ 1854 ପରେ
ଟିକରପଡ଼ା ଯେଉଁ ଡିଜାଇନ୍ ହେଇଥିଲା, କାହିଁକି
ହୁଁ
ଏପର୍ଯ୍ୟନ୍ତ ଡ୍ୟାମ୍ ହେଇନି ନା।
ମୁଁ ଟିକେ କହୁଛି। ହଁ,
ହୁଁ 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 ନିହାତି
ଏଠି ଟିକରପଡ଼ାରେ ହେଇପାରିଲାନି, ଛୋଟ ଛୋଟ ଡ୍ୟାମ୍ ହେଇପାରିଲାନି,
ଟିକରପଡ଼ାରେ ବରମୂଳ
ନିହାତି,
ଡ୍ୟାମ୍ ହବ କେମିତି?
ପାଖରେ ଅଯୋଧ୍ୟାନାଥ ଖୋସଲା କହିଥିଲେ, ମୁଁ ଗୋଟେ ମିନିଟ୍ ସାରିଦେଉଛି।
ହଁ ହଁ ହଁ,
ଅଯୋଧ୍ୟାନାଥ ଖୋସଲା କହିଥିଲେ 350 ଫୁଟର ଡ୍ୟାମ୍ଟି କର, ଯେଉଁଟାକି ପାଣିଟାକୁ କଣ୍ଟ୍ରୋଲ କରିବ।
ହୁଁ
ଆଚ୍ଛା, ପାଣିଟା କଣ୍ଟ୍ରୋଲ କଲେ କ'ଣ ହେବ? ଆମେ ଆଉ ଛତିଶଗଡ଼ ପାଇଁ ଆଉ ଅଟକିବାର ନାହିଁ। ହୀରାକୁଦ ପରେ ଆମର ରହିଲା ହୀରାକୁଦ ବର୍ତ୍ତମାନ କ୍ୟାପାସିଟିଟା 6.6 ଥିଲା ମିଲିୟନ ଏକର ଫୁଟ, ବର୍ତ୍ତମାନ କମିକି 3.7 ମିଲିୟନ, ବେଶୀ ଫ୍ଲଡ୍ କୁସନ ନାହିଁ।
ପଟୁ ମାଟି ପଡ଼ିଗଲାଣି ନା।
ତେଣୁ ନିହାତି ଆମର ବରମୂଳ ପାଖରେ ଗୋଟେ ସରକାର ଡ୍ୟାମ୍ କରିବା ଦରକାର, ଆଉ ତେଲ ନଦୀରେ ଗୋଟିଏ ଡ୍ୟାମ୍ କରିବା ଦରକାର, ଆଉ
ହୁଁ ହୁଁ ନିଶ୍ଚିତ ଭାବେ ଇଏ
ଲଳିତ ବାବୁ, ମୁଁ ଗୋଟେ ପ୍ରଶ୍ନ,
ବୈତରଣୀରେ ମୁଁ ସାରିଦିଏ,
ହଁ,
ଲଳିତ ବାବୁ ଗୋଟେ ପ୍ରଶ୍ନ।
ହୁଁ,
ବୈତରଣୀଟା ବି କଣ୍ଟ୍ରୋଲ ହେଉନି, ଯେଉଁଥିପାଇଁ କି ଜଗଦାନନ୍ଦ
ନାଇଁ, ଆପଣ
ନିହାତି ନିହାତି
କହିଲେ ସେଠି
କୁହନ୍ତୁ,
ନିହାତି ନିହାତି
ଗୋଟେ
ଅଟଳ ବିହାରୀ, ନାଇଁ,
ଆଜ୍ଞା,
ଡ୍ୟାମ୍ ଦରକାର।
ଅଟଳ ବିହାରୀ ବାଜପେୟୀ ଯୋଉ କହୁଥିଲେ ନଦୀ ସଂଯୋଗୀକରଣ, ନଦୀ
ଏକ୍ଜାକ୍ଟଲି
ଏଇଟା ଗୋଟେ ବଡ଼।
ସଂଯୋଗୀକରଣ ଯଦି ହେଇଥାନ୍ତା, ଯଦି ଆମର ଯୋଉ ପାଣି ଗୁଡ଼ା ବାହାରି ବି ଯାଉଛି ଏବଂ ଯୋଉ ଡେଭାଷ୍ଟେଟେଡ୍ ଫ୍ଲଡ୍ ହେଉଛି
ହୁଁ ହୁଁ
ସେଇ ବରମୂଳ ପାଖରୁ ନଦୀ
ନାଇଁ, ୟାର ନାଇଁ,
ବର୍ତ୍ତମାନ, କାହିଁକି ନଦୀ ସଂଯୋଗୀକରଣ କରାଯାଉ ନାହିଁ?
ବରମୂଳ ପାଖରୁ
ସିଏ ଗୋଟେ
ନଦୀ
ବରମୂଳ ପାଖରୁ
ବହୁତ ବଡ଼।
ସଂଯୋଗୀକରଣ ଏ ବିଜେପି ଗଭର୍ଣ୍ଣମେଣ୍ଟ ହେଲାଣି 7 6 ବର୍ଷ, ସେମାନେ କେବେ
ଓକେ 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 ଆଜ୍ଞା,
ବରମୂଳ ପାଖରୁ
ନଦୀ ସଂଯୋଗୀକରଣ କଥା
ଓକେ,
ବରମୂଳରୁ ନଦୀ
ଭାବିନାହାନ୍ତି।
ଆସିବା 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 ଆସିବା।
ସଂଯୋଗୀକରଣ ହେବ, ଯୋଉଟା ଯିବ
ହଁ,
ମାତୃଦତ୍ତ ଟିକେ ଅଛନ୍ତି,
ନୟାଗଡ଼।
ସେଇଟା କରିବା କଥା।
ମାତୃଦତ୍ତ ଟିକେ ଅଛନ୍ତି। ଯଦି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି, ଇଏ ବିଭିନ୍ନ ପ୍ରକାର ନଈର ନାଁ କହୁଥିଲେ ଏବଂ ସବୁ ନଈର କି ଅବସ୍ଥା ଏବଂ କି ପ୍ରକାର ପ୍ରଭାବିତ ଲୋକଙ୍କୁ କରୁଛି ଆମେ ଜାଣିଛେ। ଟିକେ ଆମେ ଜଣେଇବା, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଭଲ କାମ କରୁଛି, କିନ୍ତୁ ଟିକେ ଆଗରୁ ଶ୍ରୀଯୁକ୍ତ ଜଗଦାନନ୍ଦ ବଢ଼ିଆ କଥା କହିଲେ, କାରଣ ଯେତେବେଳେ ସରକାରୀ ଅଫିସ ଗୁଡ଼ିକରେ ହିଁ ପାଣି ପଶିଛି ଏବଂ 4-5 ମାସର ଯେଉଁ କୋଭିଡକୁ ନେଇକି ଯେଉଁ ପ୍ରକାର ମାରାଥନ କାମ ଚାଲିଛି, କୋଉଟା ଟିକେ ଥକାପଣ ଦେଖାଯାଉଛି। ଏକଥା ଆପଣ ରିଏଲାଇଜ କରିପାରୁଛନ୍ତି କି, ଦେଖିପାରୁଛନ୍ତି ପ୍ରକୃତରେ?
ହଁ ଇତିଶ୍ରୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରେ ବା ବନ୍ୟା ସମୟରେ ଯେଉଁଭଳି ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ ପରିଚାଳନା ଜିଲ୍ଲା ପ୍ରଶାସନ କରୁଛନ୍ତି, ତାହା ସଠିକ ଢଙ୍ଗରେ କରାଯାଉଛି ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହା ସ୍ପଷ୍ଟ ଭାବରେ ଅନୁମାନ ହେଉଛି ବା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଯେ ପ୍ରକୃତିର ତାଣ୍ଡବ ଆଗରେ ମଣିଷ, ଶାସନ, ପ୍ରଶାସନ ବ୍ୟବସ୍ଥା ସମସ୍ତେ ବଡ ଅସହାୟ। ଇଏ ହେଉଛି ଗୋଟେ ବଡ କଥା।
ହୁଁ ହୁଁ
ତେବେ ରିଲିଫ ଯୋଉ ବଣ୍ଟନ କରାଯାଉଛି ବା ଯଦି ଆମେ ଦେଖିବା ଯେ ଯଦି କ୍ୟାସ୍ ବା ଆକାଉଣ୍ଟକୁ ପଇସା ଯିବା କଥା ଚିନ୍ତା କରାଯିବ, ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ପଇସା ଦିଆଯାଇପାରେ, କିନ୍ତୁ ଲୋକ ସେ ପଇସାରେ କିଛି କିଣି ଖାଦ୍ୟ ଖାଇପାରିବେ ନାହିଁ। ଏବଂ ଯଦି ତାଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ବା ତାଙ୍କ ପେଟକୁ ମୁଠାଏ ଦାନା ଦେବା ଏକମାତ୍ର ବିକଳ୍ପ ବା ଯୋଉ ମାଧ୍ୟମରେ ପ୍ରଶାସନ ତାଙ୍କୁ ସହାୟତା କରିପାରିବ।
ଆଳୁ ପେପର ଖାଦ୍ୟ ଖାଇ ଖାଇ ସୋସିଓଲୋଜି।
ଠିକ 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 ଠିକ।
ଆପଣ ପାଣି କଥା କହୁଥିଲେ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଏବଂ ଆଳିରେ ମଧ୍ୟ ଦୁଇଟି ପାଣି ପାଉଚ ପ୍ୟାକ୍ର ବ୍ୟବସ୍ଥା କରାଯାଇଛି, ଯୋଉଠି 3 ଲକ୍ଷ ଲୋକ ପ୍ରଭାବିତ, ସେଠି ଦୁଇଟି ପାଣି ପାଉଚ ଗାଡି ରଖିକି ତାକୁ ପରିଚାଳନା କରିବା ସହଜ ନୁହେଁ।
ହୁଁ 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 କ'ଣ କରାଯାଇପାରିବ? ହୁଁ, ନିଶ୍ଚିତ,
ତେବେ ଏଠି ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ମୁଣ୍ଡ ଟେକୁଛି ଯେ ଏଇ ସାମ୍ପ୍ରତିକ ପରିସ୍ଥିତିରେ ରିଲିଫ ପରିଚାଳନା, ଉଦ୍ଧାର ଉପରେ ଆଲୋଚନା ଯାହା ଯେତିକି ଯଥାର୍ଥ ମନେ ହୁଏ ନାହିଁ, ସବୁଠୁ ବଡ କଥା ମନେ ହୁଏ ଯେ ନଦୀ ବନ୍ଧର ଦୁରାବସ୍ଥା କାହିଁକି ଏଭଳି ହେଲା। ତେବେ ଆପଣ ଗୋଟେ ଭଲ ପ୍ରସଙ୍ଗ କହୁଥିଲେ ଯେ ଯାହା ଫୋକସ କରିଛନ୍ତି ତାହା ହଉଛି ବେଣୀପୁର ଘାଇ।
ଏକ୍ଜାକ୍ଟଲି। ହୁଁ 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 ହୁଁ
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯୋଉ ସରକାରୀ ଭାବେ ତାଲିକା ଦେଇଛନ୍ତି 31 ଗୋଟି ଘଳିଆ, ଗୋଟିଏ ଘାଇ, ସେ ହଉଛି ବେଣୀପୁର ଘାଇ।
ହୁଁ ଠିକ।
ତେବେ ବେଣୀପୁର ଘାଇ କଥା ଶୁଣିଲେ ଆପଣ ଗୋଟେ ଅପ୍ରତ୍ୟାଶିତ ଏବଂ ଆଶ୍ଚର୍ଯ୍ୟ, ମୁଁ ଭାବୁଛି ଯଦି
ନାଇଁ ମାତୃ, ଯାହା ତ ହେଇଯାଇଛି ହେଇଯାଇଛି, ମୁଁ କାହିଁକି ବେଶୀ ଓରିଡ୍ ଏବଂ ଆପଣଙ୍କୁ କାହିଁକି ବାରମ୍ବାର ପଚାରୁଛି ଯେ ଆଗକୁ ଆହୁରି 4-5 ଦିନ ବର୍ଷା ହେବାର ଅଛି, ଯୋଉଠି ଅଲରେଡ଼ି ଯେଉଁ ପ୍ରକାର ସ୍ଥିତି ଅଛି, ଉପରେ ଛାତ ନାହିଁ ତଳେ ପାଣି, ଏ ଲୋକମାନଙ୍କର ଯଦି ପୁଣି ବର୍ଷା ଆରମ୍ଭ ହୋଇଯାଏ ବେଡ଼ି ଉପରେ କରୋନା ମାଡ଼ ପଡ଼ିଯିବ। ଏକୁ ନେଇକି ପ୍ରଶାସନ ପକ୍ଷରୁ କିଛି ପ୍ରସ୍ତୁତି କରାଯାଇଛି ଆଗୁଆ? ଏବଂ ଇଏ ସବୁଠୁ ଆପଣ ଯେଉଁ ଘାଇ କଥା କହୁନାହାନ୍ତି ଗଳିଆ ପଡ଼ିଛି, ସେଠି ଶାଗୁଣା ଭାଇ ଘାଇ ବି ଗୋଟେ ଅଛି, ଯଦି ଇଏ ଏଠି କିଛି ହୁଏ ସାରା କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଆଫେକ୍ଟେଡ୍ ହେଇଯିବ। ଇଏ ଗୋଟେ ବଡ଼ ବିପଦ ନିଶ୍ଚିତ ଭାବରେ। ତେଣୁ ଏକୁ ନେଇକି ହଁ ନିହାତି ଏବଂ ଏକ୍ଜିଟ୍ ଆଜ୍ଞା ବୁଧବାର ପର୍ଯ୍ୟନ୍ତ ପାଣି ନିଷ୍କାସନ
ସବୁଠୁ ବଡ଼ ବିପଦ ହେଉଛି ପୂର୍ଣ୍ଣିମା ଅମାବାସ୍ୟା। ବଡ଼ ହେଉଛି ପୂର୍ଣ୍ଣିମା ଅମାବାସ୍ୟା ହେଲେ ଟାଇଟ୍ ଯେତେବେଳେ ନ ହବ, ସେଇଟା ଭାରି ଇମ୍ପୋର୍ଟାଣ୍ଟ।
ପାଣି ଡିସଚାର୍ଜ ହେବନି।
ହେଇପାରୁନି। ମାତ୍ର ଟିକେ ଏଇଟା କ୍ୱିକଲି ନେବି ଆପଣଙ୍କଠୁ ଇଏ ସମ୍ପର୍କରେ।
ପାଣି ଡିସଚାର୍ଜ ହେଇପାରିବନି।
କରିଦେବି ଆପଣଙ୍କ ଏଇ ଭିତରେ ଯୋଉ ପ୍ରଶ୍ନ ରହିଛି, ଆପଣ ତାର ଉତ୍ତର ମଧ୍ୟ ନିଶ୍ଚିତ ଭାବରେ ମୁଁ ରଖିବି।
ହୁଁ
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ରିଲିଫ ପରିଚାଳନା, ଉଦ୍ଧାର କାର୍ଯ୍ୟ କରୁଛନ୍ତି, ମୁଁ ପୂର୍ବରୁ କହିଛି ଠିକ ରହିଛି।
ହୁଁ
ବର୍ତ୍ତମାନ ଆଗାମୀ ଦିନରେ ଯୋଉ 2-4 ଦିନ ଯଦି ଧରି ନେବା ବର୍ଷା ହବ, ସେଥିପାଇଁ ସେ ଯୋଉ ବ୍ୟବସ୍ଥା କରିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ପଲିଥିନ୍ ବାଣ୍ଟିଛନ୍ତି।
ଆଜ୍ଞା ଆଜ୍ଞା, ହୁଁ
ଲୋକମାନେ ପଲିଥିନ୍ ଟାଣି ବାଉଁଶ ଉପରେ ଉଚ୍ଚ ଜାଗାରେ ରହିବେ।
ଠିକ। ହୁଁ
ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ନିରନ୍ତର ଲାଗିଛନ୍ତି।
ହୁଁ ହୁଁ
ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, ଇତ୍ୟାଦି
Relief is not solution.
ହୁଁ
What is permanent solution?
ସବୁ ଠିକ ଅଛି। ଯଦି ଆଉ 2-3 ଦିନ ବର୍ଷା ହୁଏ।
ନା, ଇଏ ଗୋଟେ ନିହାତି ଗୋଟେ ବଡ଼ କଥା କହୁଛନ୍ତି ମାତୃ। ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କ ପାଖକୁ ଯିବି ସେଇ ପ୍ରଶ୍ନ ନେଇକି ଶ୍ରୀଯୁକ୍ତ ଦାସଙ୍କର, ଯେ ରିଲିଫ ଗୋଟେ ସଲ୍ୟୁସନ ନୁହେଁ,
Relief is a temporary solution.
Temporary solution, ପ୍ରକୃତ ସଲ୍ୟୁସନ।
ଆଚ୍ଛା, ମୁଁ ଏ ରିଲିଫ ଉପରେ ଗୋଟେ ନାଇଁ ମୁଁ କହିଦିଏ, ସେ ତାରି ଉପରେ କହିବେ, ଜଗଦାନନ୍ଦ କହିବେ।
ନାଇଁ, ମୁଁ ଟିକେ ଖାଲି ମୁଁ ଟିକେ ହଁ ହଁ
82 ଫ୍ଲଡ଼ରେ କେନ୍ଦ୍ରାପଡ଼ାର 9ଟା ବ୍ଲକ, ମ୍ୟୁନିସିପାଲିଟି ଗୋଟେ ଆମେ ବୁଲିଛୁ, ଗ୍ରୁପ୍ ନେଇକି ବୁଲିଛୁ। ଲୋକମାନଙ୍କୁ ଯେତେବେଳେ ରନ୍ଧା ଖାଦ୍ୟ ଦିଆଯାଏ, ସେ ଗାଇକି ଦେଇଦିଅନ୍ତି, କାରଣ ଧୋଇଆ ଅଞ୍ଚଳରେ ସବୁ ପ୍ରିପେୟାର୍ଡ, ତାଙ୍କ ପାଖରେ ଫୁଡ୍ ଅଛି, ସେମାନେ ରେଡ଼ି ଅଛନ୍ତି ଟୁ ଫେସ୍।
କିନ୍ତୁ ଏବେ କୁହାଯାଇପାରିବ
ଏଠି ଏ ଯେଉଁମାନେ ଗଲେ, ଫଟୋ ଉଠେଇଲେ ଯେ ଆମେ ରିଲିଫ ଦେଉଛୁ, ନ୍ୟୁଜ୍ କଲେ।
ନା ନା ନା, ସେ ସ୍ଥିତି 2020ରେ ବି ଅଛି।
କିନ୍ତୁ କଥା ହେଉଛି, ସରକାର ଯେଉଁ ରିଲିଫ ଦେଉଛି, ଯାହା ଯାହା ରହୁଛି, କଲେକ୍ଟର ଯାହା କହୁଥିଲେ ମାତୃ, ସେ ଠିକ୍ କଥା। ତାଙ୍କୁ ପଲିଥିନ୍ ଦରକାର, ତାଙ୍କୁ ଖାଦ୍ୟ ଦରକାର, ଯେଉଁଟା ଶୁଖିଲା ସ୍ୱଚ୍ଛ ପାଣି ଦରକାର।
ସ୍ୱଚ୍ଛ ପାଣି ଦରକାର ସବୁଠୁ ବଡ଼, ନିଶ୍ଚିତ।
ପିଇବା ପାଣି ହେଉଛି ଇମ୍ପୋର୍ଟାଣ୍ଟ।
ହଁ, ନିଶ୍ଚିତ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ମତ ବି ନେବାକୁ ଚାହିଁବି ୟା ଉପରେ, ଯଥେଷ୍ଟ କି ଯେତିକି ଦିଆଯାଇ ପାରୁଛି?
ନାଇଁ, ବର୍ତ୍ତମାନ
ଆଜ୍ଞା।
National Disaster Management Act 2005ରେ ଆସିଲା ପରେ ଲୋକମାନଙ୍କ ପାଖରେ କ'ଣ ପହଞ୍ଚିବ, ଲୋକଙ୍କୁ କ'ଣ ଦିଆଯିବ, ଘର ପାଇଁ କ'ଣ ହେବ, ରିଲିଫ ଇମିଡ଼ିଏଟଲି କ'ଣ ତାଙ୍କୁ କରାଯିବ, ରେସ୍କ୍ୟୁ ପାଇଁ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ODRAF ଏବଂ ଆମର
ହୁଁ ହୁଁ ହୁଁ
Yes.
National Disaster Response Force, NDRF, ଏସବୁ ନୂଆ ନୂଆ ଜିନିଷ ସବୁ ଆସିଯାଇଛି।
ଆଜ୍ଞା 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 SDRF, ହଁ।
ତା ସାଙ୍ଗରେ ଫାୟାର ବ୍ରିଗେଡକୁ ବି ଲଗାଯାଉଛି।
ହୁଁ
ତେଣୁ ରିଲିଫ ରେସ୍କ୍ୟୁର ଏଇ ଯେଉଁ ଫାଷ୍ଟ ଫେଜ୍ ବର୍ତ୍ତମାନ ହେଉଛି ଲୋକଙ୍କୁ କେମିତି ଆଣି ତାଙ୍କୁ ଗୋଟେ ନିରାପତ୍ତା ବ୍ୟବସ୍ଥା ଭିତରେ ନିରାପତ୍ତା ସ୍ଥାନରେ ରଖିବା। କିନ୍ତୁ ଏଇ ସମୟରେ କ'ଣ ହୁଏ ନା ବ୍ୟଭିଚାର ସୋସାଇଟିରେ ହେଇଯାଏ। ଆମର ଯେଉଁ ମହିଳାମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି, କିଏ ଗୋଟେ ୱିଡୋ ଅଛି, ତା ଘରଟିକୁ ସେ ଚଳାଉଛି, ସେଇ ଲୋକଙ୍କ ପାଖରେ ପହଞ୍ଚିକିରି ତାଙ୍କୁ କେମିତି ବ୍ୟବସ୍ଥିତ ଢଙ୍ଗରେ ନିରାପତ୍ତାକୁ ଆଣିବା ଏବଂ ନିରାପଦ ସ୍ଥଳକୁ ଆଣିବା, ସେଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ।
ହୁଁ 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 ନିହାତି ନିହାତି
ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ରିଲିଫ, ଯେଉଁଟା ଶ୍ରୀରାମ ବାବୁ କହୁଥିଲେ, ଯେଉଁମାନଙ୍କର ରିଲିଫ ଦରକାର ସେମାନେ ତ ନିଶ୍ଚୟ ରିଲିଫ ଯେଉଁଠି ହେବ ରନ୍ଧା ଖାଦ୍ୟ ଖାଇବେ, ଯେଉଁମାନଙ୍କର ଦରକାର ନାହିଁ ତାଙ୍କୁ ଦେଲେ ସେ ଫୋପାଡ଼ିବେ, ନହେଲେ ବିକ୍ରି କରିବେ। କିନ୍ତୁ ମୁଁ ଯାହା ଦେଖୁଛି ବର୍ତ୍ତମାନ ଯେଉଁ ଆକାରରେ ପାଣିର ସ୍ୱରୂପ, ଆକାର ପ୍ରକାର ହେଇଛି, ଯେମିତି ସବୁଆଡ଼େ ସବୁ ସମାନ ହେଇଯାଇଛି। ତେଣୁ ଏହି ସମୟରେ ନିଶ୍ଚିତ ଭାବରେ ଡ୍ରାଇ ଫୁଡ଼ର ଆବଶ୍ୟକତା ରହୁଛି ଏବଂ ନିଶ୍ଚିତ ଦରକାର ଏବଂ ଡ୍ରାଇ ଫୁଡ଼ର ବ୍ୟବସ୍ଥା ବହୁତ ଦରକାର।
ରିଲିଫ ଦରକାର ଆଜ୍ଞା, ହଠାତ୍ କିନି ବ୍ୟବସ୍ଥିତ ନଥିଲେ, କାହା ପାଖରେ ନଥିଲା, ସଠିକ ଭାବେ। ନିହାତି ନିହାତି।
କିନ୍ତୁ ଏ ଦୁଇଟି ଯାକ ଯେତେବେଳେ ସ୍ଥିତି ଟିକେ 2-3 ଦିନ ପରେ ଚାଲିଯିବ, ତାପରେ ତୁରନ୍ତ ଇମିଡ଼ିଏଟଲି ଡ୍ୟାମେଜ୍ ଆସେସମେଣ୍ଟ କରିବାକୁ ପଡ଼ିବ।
ହୁଁ ହୁଁ ଏକ୍ଜାକ୍ଟଲି ଆଜ୍ଞା,
ଡ୍ୟାମେଜ୍ ଆସେସମେଣ୍ଟରେ ଲୋକମାନେ ଯଦି ଯେଉଁ ପାଣି ସବୁ ଗାଁରେ ପଶିଛି, ଘରେ ପଶିଛି, ଯଦି ସଫା ନ କରିବେ ତେବେ ବେମାର ଫଳିବ। ତେଣୁ ଗାଁରେ ସର୍ବଜନୀନ ଭାବରେ କେମିତି ଗାଁ ସଫେଇ ହେବ, କେମିତି ଘର ସଫେଇ ହେବ ଏବଂ ସେଇ ଯେଉଁ ବ୍ୟାପକ କାର୍ଯ୍ୟକ୍ରମର ଗୋଟେ ବ୍ୟାପକ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମଟା ଆମେ ତ ମନେ ରଖିଛୁ 99 ସୁପର।
ଆରମ୍ଭ ହେଇଯିବ ବେମାରୀ। ଏଇଟାକୁ ନେଇକି ମୁଁ ଟିକେ ଆଜ୍ଞା। ହୁଁ ହୁଁ ନିହାତି ମୁଁ ସେଇଟା ଉପରେ କହୁଥିଲି, କାରଣ ୟା ପରେ ଦୁଇଟା ଜିନିଷ ଆପଣଙ୍କର ମହାମାରୀ ବ୍ୟାପିବାର ଗୋଟେ କଥା ଯେଉଁ ସ୍ୱଚ୍ଛ ପାଣି ମିଳିବନି ପିଇବା ପାଇଁ, ଏବଂ ଦ୍ୱିତୀୟ କଥା ହେଲା ବିଷାକ୍ତ ଜନ୍ତୁ ଜୁନ୍ତା ଘରେ ପଶିଯାଇଥିବେ ପାଣି ଭିତରେ, ତାଙ୍କ ପାଇଁ ଯଥେଷ୍ଟ ପରିମାଣର ଔଷଧପତ୍ର ମଧ୍ୟ ମହଜୁଦ ରହିବା ଦରକାର। ଏବଂ ଯେମିତି SDRF ନିୟମ ଅନୁସାରେ ଘରଭଙ୍ଗା, ଆଜି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଘରଭଙ୍ଗା ସହାୟତା ଦିଆଯିବ, 15 ଦିନ ଭିତରେ ଜିଲ୍ଲାପାଳ ଆକଳନ କରିବେ, ବାସନ କୁସନ ଲୁଗାପଟା ଯେଉଁ ଇମିଡ଼ିଏଟଲି ଦରକାର ସବୁକିଛି ଦିଆଯିବ, ଟୀକାକରଣ କରାଯିବ ପଶୁପକ୍ଷୀଙ୍କୁ, ଦୁଗ୍ଧ ଚାଷୀମାନଙ୍କୁ ଖାଦ୍ୟ ସହାୟତା ଦିଆଯିବ, ବିଭିନ୍ନ କଥା ତ କୁହାଯାଇଛି। କିନ୍ତୁ ଶେଷ ମତାମତ ଆପଣ ସମସ୍ତଙ୍କର ନେଇଯିବି ଯେ ପ୍ରକୃତରେ ଇଏ ଯାଇକି ପହଞ୍ଚିବ କେବେ ଏବଂ ଏବେ ଦରକାର କରୁଛନ୍ତି, ପହଞ୍ଚିବାକୁ କିଛି ଟାଇମ୍ ଲାଗିବ, ସେ ପହଞ୍ଚିଲା ବେଳକୁ ପ୍ରକୃତରେ ଏଙ୍କର ଯାହା ଦରକାର ସେଟା କାମ କରିବ ତ?
ଦେଖନ୍ତୁ, ଏଇ ମୁଁ ଯେଉଁଟା କହିଲି, ଏଇ ଫାୟାର ଫାଇଟିଂରେ ଆମେ ବର୍ଷ ପରେ ବର୍ଷ ବନ୍ୟାରେ ଚାଲିଛେ। ଆମେ କେବେ ବି ବନ୍ୟା ଚାଲିଗଲା ପରେ ଆମେ ସମସ୍ତେ ଆରାମସେ ଯାଉଛେ। ତେଣୁ ଏଇଠି ମୋର ସମସ୍ତଙ୍କୁ ନିବେଦନ, ସ୍ପେଶାଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଯେ ଯେଉଁ ସରକାରୀ ଅଫିସରମାନେ ଗୋଟେ ରୋଜି ପିକ୍ଚର ଦେଖାଉଛନ୍ତି ଯେ 16 ଲକ୍ଷରେ ବି ବନ୍ୟା ହେବନି, ଆପଣ ଏଇଥର ଦେଖନ୍ତୁ 10 ଲକ୍ଷରେ ବନ୍ୟା ହେଲା।
ହୁଁ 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 ଆଜ୍ଞା, ନାଇଁ ଠିକ୍,
ତେଣୁ ମୁଁ କହିବା କଥା, ନିହାତି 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 ଆମର ଗୋଟେ କଣ୍ଟ୍ରୋଲ ସିଷ୍ଟମ ଆଣିବାକୁ ପଡ଼ିବ ହୀରାକୁଦରୁ ମୁଣ୍ଡଳି ଭିତରେ ଡ୍ୟାମ୍ କରିକି।
ଏବେଠୁ ସାବଧାନ ହେଇଯିବା ଦରକାର ଆଜ୍ଞା। ଠିକ୍, ମୋ ପାଖରେ ସମୟ କମ୍, ସମସ୍ତଙ୍କର ମତାମତ ଠିକ୍, ବଢ଼ିଆ କଥା।
ମାନେ ଆମର ମୁଖ୍ୟମନ୍ତ୍ରୀ ଯାହା ବର୍ତ୍ତମାନ କରୁଛନ୍ତି, ଯେତେ ଓଡ଼ିଶାକୁ ବିପଦ ଆସିଛି, ଠିକ୍ ଟାଇମ୍ରେ କାମ କରିଛନ୍ତି।
ହଁ,
ହୁଁ ହୁଁ
ଆମେ ତାଙ୍କୁ ଅନୁରୋଧ କରିବା, ସିଏ ଆହୁରି ଡ୍ୟାମ୍ ଗୋଟେ କରନ୍ତୁ।
ହୁଁ
ତାଙ୍କରି ସମୟରେ
ନିହାତି।
ହୁଁ ହୁଁ
ଟିକରପଡ଼ା ଡ୍ୟାମ୍ ହଉ, ଅନ୍ୟ ଆଡ଼େ ଡ୍ୟାମ୍ ହଉ, ଛୋଟ ଡ୍ୟାମ୍ ହଉ, ଏବଂ ଯେଉଁ କରପ୍ଟ ଅଫିସିଆଲ୍ସ ମାନେ ଅଛନ୍ତି, ଇମ୍ପ୍ରେଷ୍ଟ କ୍ୟାସ୍ ନେଉଛନ୍ତି, ସେ ମରାମତି କରୁନାହାନ୍ତି ବନ୍ଧ ହେରିକା, ତାଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ।
ହୁଁ
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଲୋକପ୍ରତିନିଧିମାନେ କାଲସ ହେଇକି ରହୁଛନ୍ତି ବର୍ଷା ପୂର୍ବରୁ ବା ବନ୍ୟା ପୂର୍ବରୁ, ବନ୍ୟା ହେଇଗଲା ପରେ ରିଲିଫ ବାଣ୍ଟିବାକୁ ବାହାରି ଆସୁଛନ୍ତି, ସେଭଳିଆ ଲୋକଙ୍କୁ ମଧ୍ୟ ରାଜନୀତି କରୁଥିବା ଲୋକଙ୍କୁ ଲୋକମାନେ ବୟକଟ୍ କରନ୍ତୁ, ତାହେଲେ ଏଠି ହେବ।
ହଁ, ନାଇଁ, ଲୋକ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି ଲୋକ ବହୁତ କ୍ଷୋଭର ସହିତ ବହୁତ ଅଧିକ କିଭଳି ଭାବରେ କହୁଛନ୍ତି ସ୍ପଷ୍ଟ ଭାବରେ।
ଅପୋଜ କରୁଛନ୍ତି, ଅପୋଜ କରୁଛନ୍ତି, ପୁରା ଅପୋଜ କରୁଛନ୍ତି।
ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କର ଶେଷ ମତାମତ ନେବି ଏବଂ ମାତୃଙ୍କର ବି ନେବାକୁ ପଡ଼ିବ ମୋତେ।
ଫୁଲ୍ ଅପରଚ୍ୟୁନିଟି।
ଆପଣ ବି ଶେଷ ମତାମତ ନିଅନ୍ତୁ, କ'ଣ ହବ?
ମୋର ମତାମତ ହେଲା,
ହଁ,
ଆମ ରାଜ୍ୟରେ ଗଲା କିଛି ବର୍ଷ ଭିତରେ ରିଲିଫ ରେସ୍କ୍ୟୁ କାମରେ ଆମେ ବହୁତ ସଫଳତା ସହିତ ମୁକାବିଲା କରିପାରୁଛୁ, ରିଲିଫ ଆଉ ରେସ୍କ୍ୟୁ। କିନ୍ତୁ ରେଷ୍ଟୋରେସନ ଆଉ ରିହାବିଲିଟେସନରେ ଆମେ ଯାହା ଏଠି ଭୁବନେଶ୍ୱରରେ ଯାହା ଡିକ୍ଲାର ହୁଏ, ଲୋକଙ୍କ ପାଖରେ ସେଇଟା ଠିକ୍ ସମୟରେ ପହଞ୍ଚି ପାରେନି।
ହୁଁ ହୁଁ ନିହାତି
ସେଇଟା ହେଉଛି ଗୋଟେ ସମସ୍ୟା।
ଠିକ।
ସମସ୍ତେ ଟିକେ କ୍ୟାଲସ୍ ହେଇଯାଆନ୍ତି।
ହୁଁ ହୁଁ
ଆପଣମାନେ ଦେଖିବେ, ଫନି ପରର ଘର ଭଙ୍ଗା ସାହାଯ୍ୟ ବି ଏବେ ପୁରୀ ଜିଲ୍ଲାରେ ବହୁତ ଜାଗାରେ ପହଞ୍ଚେନି।
ହୁଁ ହୁଁ
ଫନି ପରେ 19ର ବର୍ଷେରୁ ଅଧିକା ହେଇଗଲାଣି।
ଠିକ।
ତେଣୁ ସେଇ ଯେଉଁ ଜିନିଷଟାକୁ ଆମର ରେଷ୍ଟୋରେସନ ରିହାବିଲିଟେସନ ପାଇଁ କେମିତି ତ୍ୱରିତ ବେଗରେ କରାଯିବ ଏବଂ ଉତ୍ତରଦାୟିତ୍ୱତାଟାକୁ ଫିକ୍ସ କରାଯିବ, ସେଇଟା ହେଉଛି ଆହ୍ୱାନ।
ମୁଁ ଏଇ କଥା ହିଁ କହୁଥିଲି। ନିଶ୍ଚିତ ଭାବରେ, ଏବଂ ଏଇ ରେଷ୍ଟୋରେସନ ରିହାବିଲିଟେସନ ପାଇଁ ହିଁ ପ୍ରକୃତରେ ଏଇଠି ଆଗ୍ରେସିଭ ଗୋଟେ କିଛି ମ୍ୟାନେଜମେଣ୍ଟ ଦରକାର। ମାତ୍ର ଆପଣଙ୍କଠୁ ବହୁତ କମରେ 30 ସେକେଣ୍ଡ ଭିତରେ ମତାମତ, ଯାହା କହିଲେ ରେଷ୍ଟୋରେସନ ଏବଂ ରିହାବିଲିଟେସନ କେତେ ଦୂର ହେଇପାରିବ, ଆପଣ କେମିତି ଦେଖୁଛନ୍ତି ପ୍ରସ୍ତୁତି?
କହିବା ପାଇଁ ଚାହିଁବି, 15 ଦିନ ଭିତରେ ଘର ଠାବ କରିବା ମୁସ୍କିଲ, କାହିଁକିନା 15 ଦିନ ଭିତରେ ପାଣି ଛାଡ଼ି ନଥିବ।
ହୁଁ ଠିକ ଠିକ
କଥା ଏକ। କଥା ଦୁଇ ହେଉଛି ରିଲିଫ, ବନ୍ୟା ରିଲିଫ ବଣ୍ଟନ ଉଦ୍ଧାର କାର୍ଯ୍ୟ କହିଲେ ବନ୍ୟା ପରିଚାଳନାକୁ ବୁଝାଏ ନାହିଁ, ନଦୀବନ୍ଧ ସୁଦୃଢୀକରଣ ମଧ୍ୟ ଏକ ପ୍ରକାର ବନ୍ୟା ପରିଚାଳନା।
ଠିକ।
ତୃତୀୟ କଥା, ଜିଲ୍ଲା ପ୍ରଶାସନକୁ କେନ୍ଦ୍ରାପଡ଼ାରେ ମୁଖ୍ୟତଃ ଏତିକି ପଚରା ଯାଇପାରେ, 2011 ମସିହା ବନ୍ୟା ଏବଂ 2020 ମସିହା ବନ୍ୟା, ଏଇ 8 ବର୍ଷ ବ୍ୟବଧାନ ଭିତରେ ପ୍ରଶାସନ ଜିଲ୍ଲାର ନଦୀବନ୍ଧ ଗୁଡ଼ିକୁ କେବଳ ଉଚ୍ଚା କରିଛନ୍ତି ବାଲି ପକେଇ ନା ସୁଦୃଢୀକରଣ ବି କରିଛନ୍ତି, ଯୋଉଟାର ଆବଶ୍ୟକତା ଥିଲା? ଇଏ ପ୍ରଶ୍ନ ମିଡିଆର ନୁହେଁ, ପ୍ରତ୍ୟେକ ଜିଲ୍ଲାବାସୀଙ୍କର ଇଏ ହଉଛି ପ୍ରଶ୍ନ, ଯାହା ପାଇଁ ତାଙ୍କ ଜୀବନ ଆଜି ବିପନ୍ନ ହେଇଯାଇଛି।
ଏ କଥା ଆଗରୁ ମଧ୍ୟ କହୁଥିଲେ ଆଜ୍ଞା। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଲଳିତ ବାବୁଙ୍କୁ, ଶ୍ରୀଯୁକ୍ତ ଜଗଦାନନ୍ଦ ଥିଲେ ଏବଂ ଶ୍ରୀରାମ ଦାସ ଥିଲେ ଏବଂ ମାତୃ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ସବୁଠୁ ବଡ଼ କଥା, ଅନେକ ଗୁଡ଼ିକ ପ୍ରଶ୍ନ ଆସିଲା ଏବଂ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ଆଗରେ, ଜିଲ୍ଲା ପ୍ରଶାସନ ଗୁଡ଼ିକ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ କ'ଣ ଆସୁଛି ସେଗୁଡ଼ିକ ନେଇକି ଯଥେଷ୍ଟ ଆଲୋଚନା କଲୁ ଏବଂ ସେଇ ଉପରେ ଆଗ୍ରେସିଭଲି କାମ କରିବାର ବର୍ତ୍ତମାନ ସମୟ ଆସିଯାଇଛି, ସମୟ ହେଇଯାଇଛି। ବର୍ତ୍ତମାନ 9 PM ଡିବେଟ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କିନ୍ତୁ କରିପାରିବେ ଆମର ୱେବସାଇଟ୍ prameyanews7.com।